Hello everyone, welcome to ଶିକ୍ଷାପଥ। ତ ଯେଉଁମାନେ ଏଥର OTET exam ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଥିରେ ଆମେ ପ୍ରିଭିୟସ୍ 2-3 ଇୟର୍ର ଯେତେ ବି ସବୁ ଆମର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାର୍ଟ ରହିଲା, ତାର ଯେଉଁ ଏକ୍ଜାମ୍ ଯାହା ବି ମାନେ ଯାହାର ଯାହା ବି କ୍ୱେଶ୍ଚନ୍ ପଚରା ହେଇଛି, ତ ତାକୁ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? କାହିଁକିନା ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଯଦି ଆମେ ଦେଖିବା ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ବାର ବାର ରିପିଟ୍ ହେଉଛି। ତ ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆଉ ୟା ଦ୍ୱାରା ଆମର ଗୋଟେ ବେସିକ୍ ଆଇଡ଼ିଆ ଆସିଯାଏ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚରା ହେଉଛି ଏକ୍ଜାମ୍ରେ। ଠିକ୍ ଅଛି? ତ ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଯଦି ଆମେ ଷ୍ଟାର୍ଟିଂରୁ ଦେଖିବା ତ 91 ହେଇଗଲା, 92 ହେଇଗଲା, ଏସବୁ ଆମର ଦେଇଛି କ'ଣ ନା ପେଡ଼ାଗୋଜି ପାର୍ଟ। ତ ଓନ୍ଲି ଆମେ କଣ୍ଟେଣ୍ଟ ପାର୍ଟ ଦେଖିବା, ପେଡ଼ାଗୋଜି ପାର୍ଟ ନେକ୍ସଟ କେବେ ଗୋଟେ ଦେଖିଦେବା। ଠିକ୍ ଅଛି? ତ ଆମର ଯଦି ଦେଖିବା ଆମେ, ତ 96 ପାଖରୁ ଆମର ଆସିଲା କ'ଣ ନା ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଲା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ଟାକୁ ବୁଝିବା। On selling water mixed milk at the rate of cost price of milk becomes 25% profit. ତ 25% ପ୍ରଫିଟ୍ ହେଉଛି ମାନେ 20, ଆଗେ ଫ୍ରାକ୍ସନାଲ୍ ଭ୍ୟାଲୁ ଦେଖିବା। 25%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ଆସିବ? 1/4। ତ 4 ଟଙ୍କାରେ ଟଙ୍କେ ଲାଭ ହେଉଛି। ତ 4 ଟଙ୍କା ଯଦି ଟଙ୍କେ ଲାଭ ହୁଏ, ତାହେଲେ 4 ଟଙ୍କା ଜିନିଷକୁ ଆମେ କେତେ ଟଙ୍କାରେ ବିକିବା? 5 ଟଙ୍କାରେ ବିକିବା। ତ ଏଇଟା ହେଇଗଲା ଆମର SP, ଏଇଟା ହେଇଗଲା ଆମର CP। Clear ହେଲା ଏତିକି? ତ କ୍ୱେଶ୍ଚନ୍ ଆମକୁ ମାଗିଛି କ'ଣ? Then what is the ratio of milk and water in the water mixed milk? ଆଚ୍ଛା, ତ ୱାଟର ଆଉ ମିଲ୍କର ଆମେ, ସରି, ମିଲ୍କ ଆଉ ୱାଟର ଆମେ ରେସିଓ ବାହାର କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଥିଲା ନା on selling water mixed with milk at the rate of cost price of milk. ବୁଝିହେଲା? ତାମାନେ ଆମ ପାଖରେ କିଛି ବି ଧର ମିଲ୍କ ଅଛି, ଏଥିରେ ଆମେ କିଛି ପାଣି ଦେଉଛେ, ଆଉ ସେ ମିଲ୍କଟା ଯେଉଁ ରେଟ୍ରେ କିଣିଥିଲା ସେ ସେଇ ରେଟ୍ରେ ବିକୁଛି। ତ ମିକ୍ସ ମାନେ ଯଦି ଆମେ ଯାହା ବି ପ୍ରଫିଟ୍ ହେଉଛି ଏଠି, ତ ଏଇଟା କାହା ପାଇଁ ପ୍ରଫିଟ୍ ହେଉଛି ନା ପାଣି ଯେଉଁ ଏଡ଼୍ କଲା ତା ପାଇଁ ପ୍ରଫିଟ୍ ହେଉଛି। ବୁଝିହେଲା? ତାମାନେ ସେ ଯଦି ଆମେ ଦେଖିବା, ତ ଯଦି ସେ 4 ଲିଟର କିଣିଥାଏ ଆଉ ପର୍ ଲିଟର ଯଦି ଟଙ୍କା ଲେଖା ହୁଏ, ତ 4 ଟଙ୍କାରେ କିଣିଥିଲା, କିନ୍ତୁ ସେ ବିକୁଛି 5 ଟଙ୍କାରେ। ତାମାନେ ଏଠି କେତେ ହେଇଗଲା? 5 ଲିଟର ହେଇଗଲା। ତାମାନେ ଯଦି 4 ଲିଟର ମିଲ୍କ ହୁଏ, ତ ଗୋଟେ ଲିଟର ଏଠି ସେ କ'ଣ କରିଛି ନା ୱାଟର ମିଶାଇଛି, ଦେଲେ ସିନା ଆମେ 5 ଲିଟର ପାଇବା। ବୁଝିହେଲା? ତ କ୍ୱେଶ୍ଚନ୍ ଆମକୁ ମାଗିଛି କ'ଣ ନା ମିଲ୍କ ଆଉ ୱାଟର ରେସିଓ। ତ ମିଲ୍କ 4 ହେଲେ ୱାଟର ଏଠି 1 ଆସିବ, ତାହେଲେ 4:1 ଆସିବ ଆନ୍ସର୍। ବୁଝିହେଲା କି ନାହିଁ? ଠିକ୍ ଅଛି, ଆଶା କରୁଛି ଇଜିଲି ଆପଣ ବୁଝିପାରିଥିବେ। ବାସ୍, ତାପରେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟା ଆମର 97 ଆସିବ। ସେକେଣ୍ଡ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା if the square root of a number is between 6 and 7। ମନେକର ନମ୍ବରଟା ହେଲା ଏକ୍ସ, ତାହେଲେ ସ୍କୋୟାର ରୁଟ୍ କହିଥିଲା, ତାହେଲେ ରୁଟ୍ ଏକ୍ସ। ତ ରୁଟ୍ ଏକ୍ସଟା କାହା କାହା ଭିତରେ ଲାଇ କରୁଛି ନା ଆମର 6 ଆଉ 7 ଭିତରେ ଲାଇ କରୁଛି। Then its cube root lies between dash. ଆଚ୍ଛା, ଠିକ୍ ଅଛି। ତାହେଲେ ନମ୍ବରଟା କ'ଣ ହେଇପାରିବ? ନମ୍ବରଟା କ'ଣ କ'ଣ କାହା କାହା ଭିତରେ ଲାଇ କରିପାରିବ? ଯଦି ରୁଟ୍ ଏକ୍ସଟା ଏତିକି ହେଲା, ତ ଆମେ ସ୍କୋୟାରିଂ କରିଦେବା ସବୁଆଡ଼େ। ତ 6 ସ୍କୋୟାର କେତେ ପାଇଗଲେ ନା 36। ସେମିତି 7 ସ୍କୋୟାର କେତେ ପାଇଯିବା? 49। ତାମାନେ ଯେଉଁ ଏକ୍ସଟା ନମ୍ବରଟା ଆମେ ପାଇଲେ, ନମ୍ବରଟା କାହା କାହା ଭିତରେ ଲାଇ କରିବ? 36ରୁ 49 ଭିତରେ। ବୁଝିଗଲା? ତ କ୍ୱେଶ୍ଚନ୍ କହୁଛି ୟାର କ୍ୟୁବ୍ ରୁଟ୍ଟା କାହା କାହା ଭିତରେ ଲାଇ କରିବ। ତାମାନେ ଯଦି ଆମେ କ୍ୟୁବ୍ ରୁଟ୍ ଦେଖିବା, ତାମାନେ ଏଇଟା ବାହାର କରିବା। ଠିକ୍ ଅଛି? ତ ଆମକୁ ବାହାର କରିବାର ଅଛି 36 ପାୱାର 36ର କ୍ୟୁବ୍ ରୁଟ୍, ତା ସହ 49ର କ୍ୟୁବ୍ ରୁଟ୍। ତ 36ର କ୍ୟୁବ୍ ରୁଟ୍ ତ ଆମେ ତ ଏକ୍ଜାକ୍ଟ କ୍ୟୁବ୍ ରୁଟ୍ ଜାଣିନେ, କିନ୍ତୁ ଆମେ ତା ନିୟରଲି ଜାଣିଛେ କି ନାହିଁ? ବୁଝି ହେଉଛି? ଯଦି ଆମେ 3ର କ୍ୟୁବ୍ ଦେଖିବା 27, 4ର କ୍ୟୁବ୍ ହେଲେ 64। ତାହେଲେ ଯଦି ଏକ୍ସଟା 36ର କ୍ୟୁବ୍ ରୁଟ୍ରୁ ବଡ଼ ହେଉଛି, ତାହେଲେ ଅଟୋମେଟିକାଲି ସେ କ'ଣ ହେବ ନା 36ର କ୍ୟୁବ୍ ରୁଟ୍ 3 ହେଲା 27, 4 ହେଲା 64, ତାମାନେ 3 ପଏଣ୍ଟ ସମଥିଙ୍ଗ ହେବ। କିଛି ବି 3 ପଏଣ୍ଟ କିଛି ବି ହେଇପାରେ। ଏତିକି ବୁଝିହେଲା? ସେମିତି 49ଟା ମାନେ ଯଦି ଆମେ 4ରେ ଦେଖିବା, 4 କ୍ୟୁବ୍ ଆସିବ 64, ତାମାନେ ଇଏ ସେମିତି 3 ପଏଣ୍ଟ ସମଥିଙ୍ଗ ଆସିବ। ତ ନିୟରଲି ଆମେ ଭାବିନେଲେ 4 ବୋଲି। ଠିକ୍ ଅଛି? ଯଦି 3 ପଏଣ୍ଟ ସମଥିଙ୍ଗ ଆସୁଛି, ତାହେଲେ ଏଇଟା କେଉଁ ଅପସନ୍ ଆସିବ? ତ 2.5 and 3 ତ ହେଇପାରିବ ନାହିଁ। ତ ଗୋଟିଏ ଅପସନ୍ ଆମର ଯେଉଁଟା ଅଛି କି ସି ହେବ, 3 ଆଣ୍ଡ 4। ବୁଝିହେଲା? ତ 3 ଆଉ 4 ଭିତରେ ତା କ୍ୟୁବ୍ ରୁଟ୍ଟା ଲାଇ କରିବ। କ୍ଲିୟର ହେଲା କି ନାହିଁ? ତାପରେ ଦେଖିବା ଆମେ 98, find the square root of ଏତିକି। ତ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ୟାର ଆମେ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦିଆହେଇଛି। ତ ଏଠି ଯେଉଁ ଅପସନ୍, ଯଦି ଆମେ ଅପସନ୍ ଥରେ ଟିକେ ଦେଖିବା, ତ ଏଠି ରୁଟ୍ 6, ରୁଟ୍ 3 ଏଇ ଟାଇପ୍ର ଅଛି। ବୁଝିହେଲା? ରୁଟ୍ 2, ରୁଟ୍ 3 ଏଇ ଟାଇପ୍ର ଅଛି। ତ ଆମେ ଯଦି ଏମିତି ନର୍ମାଲି ବାହାର କରିବା ପାଇଁ ଯିବା, ତ ଇଏ ହୁଏତ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବୁଝିହେଲା? ତ ଆମେ କ'ଣ କରିବା ନା ଅପସନ୍ ଥ୍ରୋରେ ଯିବା। ଯଦି ୟାର ସ୍କୋୟାର ରୁଟ୍ ମାଗିଛି, ତାହେଲେ ଅଟୋମେଟିକାଲି ଯାହା ବି ଆମକୁ ଅପସନ୍ ଦିଆହେଇଛି, ତାର ସ୍କୋୟାର ବାହାର କରିଦେଲେ ଏଇଟା ଆସିବ। ବୁଝିଲା? ତ ସବୁଥିରେ ଆମେ ସ୍କୋୟାର କରିକି ଟିକେ ଚେକ୍ କରିଦେବା ଯେ କେଉଁଟାର ସ୍କୋୟାରଟା ଏଇ 129 ମାଇନସ୍ 90 ରୁଟ୍ 2ଟା ଆସୁଛି। ବୁଝିହେଲା କି ନାହିଁ?
ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଆମେ ଫାର୍ଷ୍ଟ ଦେଖିବା, 5 ରୁଟ୍ 6ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଯିବ। ତ a square plus b square minus 2 ab, first formula ତ ବୁଝିଗଲେ ଆମେ। ତାହେଲେ 5 ରୁଟ୍ 6ର ସ୍କୋୟାର, ତାମାନେ 25 ଇଣ୍ଟୁ 6, ତାହେଲେ କେତେ ହେଇଯିବ? 150, ପ୍ଲସ୍ 2 ରୁଟ୍ 3ର ସ୍କୋୟାର ମାନେ 4 ଇଣ୍ଟୁ 3, ତାମାନେ 12, ମାଇନସ୍ 2 ab। ତ ଏଇଠି ଦେଖିଦିଅନ୍ତୁ, ତ 150 ପ୍ଲସ୍ 12, ତ ଇଏ ତ ହେଉଛି ଆମର 162। ତ ଏଠି ଥିଲା 129, ତ ଏ ତ ହେଇପାରିବନି, ତ ଆମେ ଆଗକୁ ଯିବା ନାହିଁ, ଏଠି ଦେଖିଲେ ହେବ ନାହିଁ। ତାପରେ ଦେଖିବା ସେକେଣ୍ଡ ଅପସନ୍କୁ ଚେକ୍ କରିବା। ତ ଏମିତି ଯଦି ଏହାର ସ୍କୋୟାର ଦେଖିବା ଆମେ, ତ 6 ରୁଟ୍ 2ର ସ୍କୋୟାର ମାନେ 6 ସ୍କୋୟାର 36, ରୁଟ୍ 2ର ସ୍କୋୟାର 2, ତାମାନେ 36 ଇଣ୍ଟୁ 2, ତ କେତେ ଆସିଯିବ? 72, ପ୍ଲସ୍ 5 ରୁଟ୍ 3ର ସ୍କୋୟାର, ତାମାନେ 5ର ସ୍କୋୟାର 25, ରୁଟ୍ 3ର ସ୍କୋୟାର 3, ତାହେଲେ 25 into 3 75, minus 2 ab। ତ 2 ଇଣ୍ଟୁ ସମଥିଙ୍ଗ ସେ ଛାଡ଼, ଆଗେ ଏଇଟା ଆମେ ଚେକ୍ କରି ଦେଖିବା 129 ଆସୁଛି କି ନାହିଁ। ତ ଯଦି ଆମେ ଦେଖିବା, ଏଠି 70 ପ୍ଲସ୍ 70 149 ହେଉଛି, ତ ଏଠି ଥିଲା 129, ତ ଇଏ ବି ଆମର ସେକେଣ୍ଡ ଅପସନ୍ ହେଇପାରିବ ନାହିଁ। ବୁଝିହେଲା ଏତିକି? ତାପରେ ଦେଖିବା ଆମେ ଥାର୍ଡ଼ ଅପସନ୍ଟାକୁ ଚେକ୍ କରିବା। 5 ରୁଟ୍ 3ର ସ୍କୋୟାର, ତାମାନେ 5ର ସ୍କୋୟାର 25 ଇଣ୍ଟୁ 3, ତ ଇଏ ଆସିଯିବ ଆମର 75, ପ୍ଲସ୍ 3 ରୁଟ୍ 6ର ସ୍କୋୟାର, 3 ସ୍କୋୟାର 9, ଇଏ ହେଲା 6, 9 6 jar 54। ତ ଯଦି ଚେକ୍ କରିବା, 5 ପ୍ଲସ୍ 4 9, 7 ପ୍ଲସ୍ 5 12, ତ 129 ଆସୁଛି। ତ ଯଦି ଆସୁଛି, ତାହେଲେ ଆମେ ଆକୁ ଚେକ୍ କରିକି ଦେଖିବା କ'ଣ ହେଉଛି। ତ ଏହାର ଫର୍ମୁଲା କ'ଣ ଥିଲା? A square plus b square minus 2 ab। ତାମାନେ 2 ଇଣ୍ଟୁ 5 ଇଣ୍ଟୁ 3, ତ ଏଇଟା 30, ଇଏ ହେଇଯିବ root 6 into root 6 into root 3, ତାମାନେ 30, ରୁଟ୍ 3 ଯଦି କମନ୍ ନେଇଯିବା, ରୁଟ୍ 3 ଇଣ୍ଟୁ ରୁଟ୍ 6, ତାମାନେ କେତେ? ରୁଟ୍ 18। ତ ରୁଟ୍ 18 ମାନେ ଆମେ ଲେଖିପାରିବା 9 ରୁଟ୍ 9 ଇଣ୍ଟୁ 2, ତ 9 ଇଣ୍ଟୁ 2 ମାନେ ଇଏ 3 ରୁଟ୍ 2 ହେଇଯିବ। ବୁଝିହେଲା? ତାହେଲେ ଇଏ କେତେ ହେଇଯିବ ନା 129 minus 60 root 2, sorry, 30 into 3 90 ଆସିବ ପରା। 129 minus 90 root 2, ତ ଯେଉଁଟାକି ଆମେ କ୍ୱେଶ୍ଚନ୍ ଦେଇଥିଲା। ତ ରାଇଟ୍ ଆନ୍ସର୍ କେଉଁଟା ଆସିବ ନା ଅପସନ୍ ସି। କ୍ଲିୟର୍ ହେଲା? ତ ଏ ଯାଏ ଆମେ ତିନିଟା କ୍ୱେଶ୍ଚନ୍ ଦେଖିଲେ। ତ ତିନିଟା କ୍ୱେଶ୍ଚନ୍ କାହାର କିଛି ଡାଉଟ୍ ଅଛି? ଆଶା କରୁଛି ଡାଉଟ୍ କିଛି ନଥିବ, କାହିଁକିନା ଆମେ ପୁରା ଇଜି ତରିକାରେ ବୁଝିଛେ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ହଉ, on decreasing the sides of an equilateral triangle by 4 cm, its area decrease 24 root 3 cm square. What is the length of the side of the triangle? ଆଚ୍ଛା, ତ ଦେଖନ୍ତୁ, ତ ଫାର୍ଷ୍ଟ ଆଗ ଆମେ ଦରକାର କ'ଣ ନା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଏରିଆ ଫର୍ମୁଲା ଆମକୁ ଜାଣିବା ଦରକାର ଅଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ କହୁଛି କ'ଣ ନା decreasing the side of an equilateral triangle by 4 centimeter। ଭାବି ନେବା କ'ଣ ଆମେ ନା ଏଇଟା ଗୋଟେ ହେଲା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ ତାର ସବୁ ସାଇଡ଼୍ ସେମ୍ ଆସିବ। ଯଦି ଗୋଟେ ସାଇଡ଼୍କୁ ଆମେ ସେ ଏ ନେଉଛେ, ତ ସବୁ ସାଇଡ଼୍ ଏ ଆସିବ। ତ ଏଇଟା କ'ଣ ହେଉଛି ନା ତା ସାଇଡ଼୍ର 4 ସେଣ୍ଟିମିଟର କମି ଯାଉଛି। ବୁଝିଲା? ତାମାନେ ଆଉ ଗୋଟେ ଯେଉଁ ଟ୍ରାଇଙ୍ଗଲ ପାଇବା ଆମେ, ଏ କ'ଣ ହେଇଯିବ? ଏ ମାଇନସ୍ 4, ସବୁ ସାଇଡ଼୍ ଏ ମାଇନସ୍ 4 ହିଁ ଆସିବ। ତ ଇକ୍ୱିଲେଟରାଲ ଟ୍ରାଇଙ୍ଗଲର ଏରିଆ ବାହାର କରିବା ପାଇଁ ଫର୍ମୁଲା ହେଲା, ଯଦି ସାଇଡ଼୍ ଆମର ଏ ହେଉଛି, ତା ଫର୍ମୁଲା ଆସିବ କେତେ ନା root 3 by 4 a square। କିନ୍ତୁ କ୍ୱେଶ୍ଚନ୍ କହୁଛି କ'ଣ ନା ଡିକ୍ରିଜ୍ ହେଲା ପରେ ତା ଏରିଆ ଭିତରେ ଏଇଠି ଅଛି, it's area decreases Bai ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିଲା? ତ ଯଦି ଆମେ ଏରିଆର ସାଇଡ଼୍ ଏଟାକୁ ଯଦି ଆମେ କମେଇକି ଏ ମାଇନସ୍ 4 କରିଦେଉଛେ, ତ ତା ଏରିଆ କେତେ କମିଯିବ ନା 24 ରୁଟ୍ 3 କମିଯିବ। ଠିକ୍ ଅଛି। ତାହେଲେ କେତେ ଏରିଆ କମୁଛି ନା ଯଦି ଆମେ ଏଇ ଟ୍ରାଇଙ୍ଗଲ ପାଇଁ ଦେଖିବା, ତ root 3 by 4 a square। ଯଦି ଆମେ ଏଇ ଟ୍ରାଇଙ୍ଗଲ ପାଇଁ ତାର ଏରିଆ ବାହାର କରିବା, କେତେ ଆସିବ? Root 3 by 4 into a minus 4 square। ତ ୟାଙ୍କ ଡିଫରେନ୍ସଟା କ୍ୱେଶ୍ଚନ୍ ହିସାବରେ ମୁଁ ଦେଇଛି କେତେ ନା 24 ରୁଟ୍ 3। ବୁଝିହେଲା? ତାହେଲେ ଆମେ କ'ଣ କରିବା ଏବେ? ୟାକୁ ସଲ୍ଭ କରିବା, ୟାର ଲେନ୍ଥ ବାହାର କରିବା। ଲେନ୍ଥ ମାନେ ଏ ବାହାର କରିବା ପାଇଁ ଦେଇଛି। ଠିକ୍ ଅଛି। ତ what is the length of the side of the triangle? ତ ଟ୍ରାଇଙ୍ଗଲର ଲେନ୍ଥ ବାହାର କରିବା ପାଇଁ ଦେଇଛି, ତାହେଲେ ଆମେ ଏ ବାହାର କରିବା ଏଠି। ଠିକ୍ ଅଛି। ତ ରୁଟ୍ 3 ବାଇ 4 ଯଦି କମନ୍ ପଳେଇ ଯାଉଛି, ତାହେଲେ କେତେ ରହିବ ଆମର ନା a square minus a minus 4 square equal to 24 root 3। ତ ଏ ରୁଟ୍ 3, ଏଠି ରୁଟ୍ 3 କ୍ୟାନସେଲ୍ ହେଇଯିବ। ତାହେଲେ ୟାକୁ ଯଦି ଆମେ ଭିତରେ ସଲ୍ଭ କରିବା, ତ କେତେ ପାଇଯିବା? A square minus a square minus 16 plus 8। Formula ପକାଇଦେଲେ 8 ଏ ପାଇଗଲେ, ଇକ୍ୱାଲ୍ ଟୁ ଏଇଠି 24 ଥିଲା, 4 ଆସିଲେ ଏଠି ମଲ୍ଟିପ୍ଲାଏ ହେଇଯିବ। ତ 24 ଇଣ୍ଟୁ 4, ତାମାନେ 96। କ୍ଲିୟର୍ ହେଲା? ତ ଏ ସ୍କୋୟାର ଇଏ ସ୍କୋୟାର କ୍ୟାନସେଲ୍। ତାହେଲେ 8 କେତେ ପାଇଯିବା ଆମେ ନା 96 ପ୍ଲସ୍ 16। ତାହେଲେ ଏ କେତେ ପାଇଯିବା? 90 ପ୍ଲସ୍ 10 100, ଇଏ 12, ତାମାନେ 112 ବାଇ 8। ତ କ୍ୟାନସେଲ୍ କଲେ ହେଇଯିବ 8 1 ଜାର 8, 32, 8 4 ଯା 32। ତାହେଲେ ପାଇଗଲେ କେତେ ଆମେ ଏ ନା ସାଇଡ଼୍ ମାଗିଥିଲା ଆମକୁ, ତ ସାଇଡ଼୍ ଆମେ ଏଠି ଏ ନେଇଛେ, ତ ଏ କେତେ ପାଇଗଲେ ଆମେ ନା 14 ସେଣ୍ଟିମିଟର। କ୍ଲିଅର୍? ବୁଝିହେଲା? ତ ଖାଲି ଏଠି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି ନା ଆମକୁ ଜାଣିବାର ଅଛି କ'ଣ, ଏ ଯେଉଁ ଆମର ରହିଲା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ତାର ଏରିଆ ଫର୍ମୁଲା ଯଦି ଆମେ ଜାଣିଥିବା ତ ଆମେ ଇଜିଲି କରିପାରିବା। ଯେଉଁଟାକି ତାର ଫର୍ମୁଲା କ'ଣ ଆସିବ ନା √3/4 ଇଣ୍ଟୁ ସାଇଡ଼୍ ଯାହା ଦେଇଥିବ ତାର ସ୍କୋୟାର। ଠିକ୍ ଅଛି, କ୍ଲିଅର୍? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଆସିବ 100 number question. In a triangle ABC, AB equal to AC. Points D and E are on the side BC and AC respectively, such that AD equal to AE. If angle BAD equal to 30 degree, what will be the measure of angle EDC? ଆଚ୍ଛା, ଠିକ୍ ଅଛି। ତ ଫାର୍ଷ୍ଟ ଆଗେ ଆମେ କ୍ୱେଶ୍ଚନଟାକୁ ଦେଖିବା, କ୍ୱେଶ୍ଚନ ବୁଝିକି ଆମେ ଡାଇଗ୍ରାମ ବନେଇବା, ତା ହିସାବରେ ଡାଟା ଦେଖିକି କରିବା। ବୁଝିଗଲା? ତାହେଲେ ଏହାର ଫିଗରଟା କ'ଣ ହେବ ନା ଦେଖନ୍ତୁ, ABC triangle ଦେଇଥିଲା। ଏଇଟା ହେଇଗଲା ଆମର କ'ଣ ନା ABC triangle. In triangle ABC, AB equal to AC. ତାହେଲେ AB ଯେଉଁଟା ମାନେ AB ଯାହା AC ସେୟା। Point D and E are on the sides of BC and AC. ତାହେଲେ BC ରେ ଗୋଟେ ପଏଣ୍ଟ ଅଛି କେତେ ନା D, ଆଉ AC ରେ ପଏଣ୍ଟ ଅଛି E। ଏଇଟା ମନେକର D ଆଉ AC ରେ ପଏଣ୍ଟ ଅଛି E, ଯେଉଁଟାକି ଆମର କ'ଣ ଅଛି ନା AD equal to AE। ତାହେଲେ ଯଦି ଆମେ AD join କରିବା, AD ଯାହା ହେବ, ମନେକର ଏଇଠି ଗୋଟେ ପଏଣ୍ଟ ଅଛି E point, ତ ଆମର AE ମଧ୍ୟ ସେ ସେମ୍ ଆସିବ। ବୁଝିହେଲା? If angle BAD equal to 30 degree, ତାମାନେ ଏଇଟା ଆମକୁ ଦେଇଦେଇଛି 30 degree, what will be the measure of angle EDC? ତ ଏଇ ଯେଉଁ ଏଙ୍ଗେଲ୍ ରହିଲା, ସରି, ତ ଏଇ ଏଙ୍ଗେଲଟାର ଆମେ ଭ୍ୟାଲୁ ବାହାର କରିବା। ଏଇଟା ଆମକୁ ଦେଇଛି କ୍ୱେଶ୍ଚନ୍ ବାହାର କରିବା ପାଇଁ। ଠିକ୍ ଅଛି। ତ ଟିକେ ପେନ୍ ଟିକେ କଲର୍ ଚେଞ୍ଜ କରିଦେବା, ଦେଲେ ଆମେ ଗୋଟେ ଇଜିଲି ଜାଣିପାରିବା, ଆମକୁ ଦେଲେ ଭିଜିବୁଲ୍ ହେବ। ଠିକ୍ ଅଛି। ଦେଖନ୍ତୁ, ତ ଯଦି ଆମେ ଏଇଟା 30 ଦେଇଥାଏ, ମାନେ ଏଇଟା ଯଦି ଆମର ଇକ୍ୱିଲେଟରାଲ୍ ମାନେ ଆମର ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ଅଛି, ତାହେଲେ AB equal to AC ମାନେ ତା ଯେଉଁ ଅପୋଜିଟ୍ ଏଙ୍ଗେଲ୍ ରହିଲା ସିଏ ବି ଆମର ଇକ୍ୱାଲ୍ ଆସିବ। ମନେକର ଏଇଟା ଏକ୍ସ, ତ ଯଦି ଏଇଟା ଏକ୍ସ ହୁଏ ତାହେଲେ ଇଏ ବି କ'ଣ ହେବ? ଏକ୍ସ ହେବ। ଏତିକି ତ କ୍ଲିୟର ହେଲା। ତାପରେ ଦେଖନ୍ତୁ, ଏ ଯେଉଁ ABD triangle ରହିଲା, ABD triangle, ABD ଟ୍ରାଇଙ୍ଗେଲ୍ର ଏଇ ଏଙ୍ଗେଲଟା ଏକ୍ସଟେରିୟର ଏଙ୍ଗେଲ୍, ADC ଏଙ୍ଗେଲଟା ଏକ୍ସଟେରିୟର ଏଙ୍ଗେଲ୍, ଏଇ ଟୋଟାଲ୍ ଏଙ୍ଗେଲଟା। ତ ଆମେ ଜାଣିଛେ ଗୋଟେ ଫର୍ମୁଲା ଯେ ଏକ୍ସଟେରିୟର ଏଙ୍ଗେଲଟା କ'ଣ ହେଇଥାଏ ନା ସବୁବେଳେ ସମ୍ ଅଫ୍ ଇଣ୍ଟେରିୟର ଏଙ୍ଗେଲ୍। ତାମାନେ 30 ପ୍ଲସ୍ ଏକ୍ସ, ADC ତାହେଲେ କ'ଣ ହେବ? 30 ପ୍ଲସ୍ ଏକ୍ସ। ଏତିକି କ୍ଲିୟର ହେଲା କି ନାହିଁ? ବୁଝିହେଲା? ତ ADC ପାଇଗଲେ କେତେ ଆମେ ନା 30 ପ୍ଲସ୍ ଏକ୍ସ। କ୍ଲିୟର? ତାପରେ ଯଦି ଆମେ ଏଇ ADE triangle ଦେଖିବା, ADE triangle, ତ ଆମ କ୍ୱେଶ୍ଚନରେ କହିଛି ADଟା AE ସହ ଇକ୍ୱାଲ୍। ତାହେଲେ ଯଦି ଏଇଟା ଆମେ Y ନେଉଛେ ତ ଏଇଟା ବି ଆମର Y ଆସିବ। କ୍ଲିୟର ହେଲା କି ନାହିଁ? ତାହେଲେ ଦେଖନ୍ତୁ, ତ ଯେଉଁ 30 ପ୍ଲସ୍ ଏକ୍ସ ପାଇଛେ କେଉଁଟା? ଏଇ ADC। ତ ADC ବଦଳରେ ଆମେ ଲେଖିପାରିବା ତାକୁ ଯେ angle ADE plus angle EDC equal to 30 plus X। ଏଟାକୁ ଦେଇଦେଲେ ଆମେ ଇକ୍ୱେସନ୍ 1। ବୁଝିହେଲା? ତାପରେ ମୁଁ ଆଉ ଗୋଟେ କଲର୍ ଚେଞ୍ଜ କରୁଛି, ତାହେଲେ ଆପଣ ଇଜିଲି ତାକୁ ଟିକେ ଦେଖିପାରିବେ। ହଁ, ତାପରେ ଯେତେବେଳେ ଆମେ AD triangle ଦେଖୁଛେ, AD triangle, ତ ADଟା AE ସହ ଇକ୍ୱାଲ୍। ଠିକ୍ ଅଛି। ତ ଏଇ ଟ୍ରାଇଙ୍ଗେଲରେ, ଏଇ ଯେଉଁ ଟ୍ରାଇଙ୍ଗେଲ ରହିଲା, ଏଇ ଟ୍ରାଇଙ୍ଗେଲରେ, ସରି, ଯଦି ଆମେ EDC triangle ଦେଖିବା, ଏଇ EDC ଟ୍ରାଇଙ୍ଗେଲରେ ଏଇ ଯେଉଁ ଏଙ୍ଗେଲ ରହିଲା ଏଇଟା କ'ଣ ଏକ୍ସଟେରିୟର ଏଙ୍ଗେଲ ଆସିବ। ବୁଝିଲା? ତାହେଲେ ଆମେ ଲେଖିପାରିବା କ'ଣ? Angle AED equal to, ଯଦି ଏଇଟା ଏକ୍ସଟେରିୟର ଏଙ୍ଗେଲ ହୁଏ ତାହେଲେ ସମ୍ ଅଫ୍ ଇଣ୍ଟେରିୟର ଏଙ୍ଗେଲ ସହ ଇକ୍ୱାଲ୍ ହେବ। ତାମାନେ EDC plus ECD, EDC plus ECD। ବୁଝିହେଲା? ତ ଯେଉଁ ECD ଆମେ ନେଇଛେ, ECDଟା କ'ଣ? ଯଦି ଏଇଟା ଏକ୍ସ ହୁଏ ତାହେଲେ ଏ ବି ଏକ୍ସ ଥିଲା। ତ ଆମେ ECD ନ ଲେଖିକି ଆମେ ତା ବଦଳରେ ଏକ୍ସ ବୋଲି ଲେଖିପାରିବା। ECD ନ ଲେଖିକି ତା ବଦଳରେ ଆମେ ଏକ୍ସ ବୋଲି ଲେଖିପାରିବା। ବୁଝିହେଲା ଏତିକି? ତ ୟାକୁ ଆମେ ଦେଇଦେବା କ'ଣ ତ ୟାକୁ ଆମେ ଦେଇଦେଲେ ଇକ୍ୱେସନ୍ 2। କ୍ଲିଅର୍ ହେଲା? ତାପରେ ତ ଯଦି ଆମେ ଏଡି ଟ୍ରାଇଙ୍ଗଲ୍ ଦେଖିବା, ତ ଯେହେତୁ ଏଇଟା ଆଇସୋସ୍କେଲ୍ ଟ୍ରାଇଙ୍ଗଲ୍ ଦେଇଛି, AD equal to AE ଦେଇଛି, ତ ଅପୋଜିଟ୍ ସେମିତି ଆଙ୍ଗେଲ୍ ବି ଇକ୍ୱାଲ୍ ହେବ। ତାମାନେ AD ଯାହା ହେବ, AED ସେହା ହେବ। ତାହେଲେ ଏଠି AD ଯାହା, AED ସେହା। ବୁଝିହେଲା? କ'ଣ କହିଲି, ବୁଝିଲା କି ନାହିଁ? ବାସ୍। ତ ଏବେ ଆମେ କ'ଣ କରିବା? ତ ଏଇ ଇକ୍ୱେସନ୍ 2ଟାକୁ ଇକ୍ୱେସନ୍ 1ରେ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ AD ଯାହା, AED ସେହା। ତାହେଲେ AD ଜାଗାରେ ଆମେ ଏଇଟା ବି ଲେଖିପାରିବା। ବୁଝିହେଲା? ତାହେଲେ ଇକ୍ୱେସନ୍ 1ଟା ଆମର କ'ଣ ହେଇଯିବ ନା ଦେଖନ୍ତୁ, ADE ଥିଲା, ତ ADE ବଦଳରେ ଆମେ ଲେଖିପାରିବା EDC plus X plus ଆଉ ଗୋଟେ EDC ଅଛି, ଇକ୍ୱାଲ୍ ଟୁ 30 ପ୍ଲସ୍ X। ତାହେଲେ EDC plus EDC, ତାମାନେ ପାଇଗଲେ ଆମେ 2 ଇଣ୍ଟୁ ଏଙ୍ଗେଲ୍ EDC। ଇଏ ପଟ ଏକ୍ସ, ଇଏ ଏକ୍ସ କ୍ୟାନସେଲ୍। ତାହେଲେ 2 EDC କେତେ ପାଇଗଲେ ଆମେ ନା 30 ଡିଗ୍ରୀ। ତ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା ନା ଏଙ୍ଗେଲ୍ EDCର ଭ୍ୟାଲୁ ମାଗିଥିଲା। ଠିକ୍ ଅଛି। ତାହେଲେ EDC କେତେ ଆସିବ? ଟୁଟା ଆସିକି ଏପଟେ ଆମର ଡିଭାଇଡ଼ ହେଇଯିବ। ତ 32, 30 ବାଇ 2, ତାମାନେ ପାଇଗଲେ ଆମେ 15 ଡିଗ୍ରୀ। ତ ଯେଉଁଟାକି ଆମର ଅଛି କେଉଁଟା ନା ଅପସନ୍ ବି। କ୍ଲିୟର ହେଲା? ବାସ୍। ତାପରେ ଆମେ ଦେଖିବା next question. How much is the principal amount if the difference between compound interest and simple interest of the same principal amount for 2 year at the rate of 8% per annum is 128? ଆଚ୍ଛା, ତ ଏଇଟା ଯେଉଁ ଦେଇଛି ଆମର କ'ଣ ଦେଇଛି ନା CI minus SI, compound interest minus simple interest। Question ଆମକୁ ଦେଇଛି 128। ବୁଝିହେଲା? 2 ବର୍ଷ ତାଙ୍କର ଏଇଟା ମିଳୁଛି। ତ how much the principal amount? ତ ପ୍ରିନ୍ସିପାଲ୍ ଆମାଉଣ୍ଟ ଆମେ ବାହାର କରିବା। କ୍ଲିୟର ହେଲା? ବୁଝିହେଲା? ତ ୟାର ସେମିତି ଆମର ଡାଇରେକ୍ଟ ଫର୍ମୁଲା ଅଛି କ'ଣ ନା ଡିଫରେନ୍ସଟାକୁ ମନେକର ଆମେ ନେଉଛେ ଡି ବୋଲି। ତ difference equal to P into R by 100 power n। ତ ଏନ୍ଟା ଏଠି 2 ଇୟର୍ସ କହିଛି, ତ ତାହେଲେ ସ୍କୋୟାର। ଏଠି ଆମେ ଏନ୍ ନେଉଛେ, ଆଗେ ଫର୍ମୁଲା ଲେଖିଦେଲେ ତାପରେ ଆମେ ଦେଖିବା। ଠିକ୍ ଅଛି। ତ ଆମକୁ ଡିଫରେନ୍ସଟା ଦେଇଛି, କେତେ ଦେଇଛି କ୍ୱେଶ୍ଚନରେ? 128। 128 equal to principal ଆମେ ବାହାର କରିବା ଜଣା ନାହିଁ ଆମକୁ, ତ ଆର୍ ବାଇ 100, ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଏଠି ରେଟ୍ କେତେ ଦେଇଛି ଆମର? 8%। ତାହେଲେ 8 ବାଇ 100, କେତେ ବର୍ଷ ପାଇଁ? 2 ବର୍ଷ, 2 ଇୟର୍ ପାଇଁ, ତ ସ୍କୋୟାର। ବୁଝିହେଲା? ତାହେଲେ 128 equal to P into 64। ତ 100 ଥିଲା, ଦୁଇଟା ଜିରୋ ଅଛି ମାନେ ସ୍କୋୟାର କଲେ ଡବଲ୍ ହେଇଯିବ, ତାମାନେ 10,000। ଠିକ୍ ଅଛି। ତ ଆମେ ପି ବାହାର କରିବା। ତ 64ରେ କ୍ୟାନସେଲ୍ କଲେ 64 2 jar 128। ତାହେଲେ ପି କେତେ ଆସିବ? ଏଇଟା ଆସି ମଲ୍ଟିପ୍ଲାଏ ହେଇଯିବ, ତ ଟୁ ଚାରିଟା ଜିରୋ। ଠିକ୍ ଅଛି। ତ ଏଇଟା ଆସିଗଲା ଆମର ପ୍ରିନ୍ସିପାଲ୍। ତ କେଉଁଟା ଅଛି ନା ଯେଉଁଟାକି ଆମର ଅପସନ୍ ଏ। କ୍ଲିୟର ହେଲା? ତାପରେ ଦେଖିବା ଆମେ 102। What is the value of ଏଇ ଟାଇପ୍ର କ୍ୱେଶ୍ଚନ୍। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ଇନଫାଇନାଇଟ୍ ନମ୍ବର ଅଫ୍ ସିରିଜ୍ ଥିବ, ତ ସିମ୍ପଲି ଆକୁ ଆମେ କ'ଣ କରିବା ନା ୟାକୁ ବ୍ରେକ୍ କରିବା। ଏଠି ସିକ୍ସ ବାଲା ନମ୍ବର ଅଛି, ତ ସିକ୍ସକୁ ଯଦି ଫ୍ୟାକ୍ଟରାଇଜ୍ କରିବା, ଆଉ ଯେଉଁ ଫ୍ୟାକ୍ଟରାଇଜ୍ କରିବା ଆମେ ଯେଉଁ ଡିଜିଟ୍ ଦୁଇଟା ପାଇବା, ତା ଭିତରେ ଡିଫରେନ୍ସ ଯେମିତି ୱାନ୍ ହେଉଥିବ। ବୁଝିଲା? ତାମାନେ କୋ ପ୍ରାଇମ୍ ନମ୍ବର ଆମେ ଦେଖିବା ପାଇଁ ପଡ଼ିବ। ତ ସିକ୍ସକୁ ବ୍ରେକ୍ କଲେ ଆମେ 2 ଇଣ୍ଟୁ 3 ଲେଖିପାରିବା। ତ ଟୁ ଆଉ ଥ୍ରୀର HCF ଯଦି ବାହାର କରିବା ତ ୱାନ୍ ପାଇବା। ତାହେଲେ ଆମେ ଟୁ ଥ୍ରୀକୁ କ'ଣ କହିପାରିବା ନା କୋ ପ୍ରାଇମ୍ ନମ୍ବର। ତ ଯଦି ଏଠି ସାଇନ୍ଟା ପ୍ଲସ୍ ଅଛି, ଯଦି ପ୍ଲସ୍ ଦେଇଥିବ, ତାହେଲେ ବଡ଼ ଡିଜିଟ୍ଟାକୁ ନେବା। ବୁଝିହେଲା? ତ ଏଇ କ୍ୱେଶ୍ଚନ୍ ହିସାବରେ ୟାର ଆନ୍ସର୍ ଆସିବ କେଉଁଟା ନା ଅପସନ୍ ଡି। ଯଦି କ୍ୱେଶ୍ଚନ୍ ଟିକେ ଚେଞ୍ଜ କରିଦିଆନ୍ତା, ଯଦି ପ୍ଲସ୍ ନଥାଇକି ଥାନ୍ତା ଏଇ ଟାଇପ୍ର √6 minus √6 minus √6, ଏଇଟାର ଇନଫାଇନାଇଟ୍ ନମ୍ବର ସିରିଜ୍ ଥାନ୍ତା। ତାହେଲେ ଏଠି ମାଇନସ୍ ଅଛି, ତ ଏଠି ଆମର ଟୁ ଥ୍ରୀ ହେଉଥିଲା, ତ ମାଇନସ୍ ଥିଲେ ଆମେ ସାନ ଡିଜିଟ୍ ନେବା। ତ ଏଠି ଆନ୍ସର୍ ଆସିବ ଟୁ ବୋଲି। ବୁଝିହେଲା? ପ୍ଲସ୍ ଥିଲେ ବଡ଼ଟାକୁ ନିଆଯିବ, ମାଇନସ୍ ଥିଲେ ସାନଟାକୁ ନିଆଯିବ। କ୍ଲିୟର ହେଲା? ବାସ୍। ତାପରେ ଦେଖିବା 103। ଯେତେବେଳେ ବାର ଟାଇପ୍ର ଥିବ, ତ ବାରଟାକୁ ଆମେ ବାହାର କରିବା ପାଇଁ ଟିକେ ଇଜି ମେଥଡ଼ ଟିକେ ଦେଖିଦେବା। ବୁଝିହେଲା? ତ ଯଦି ଜିରୋ ପଏଣ୍ଟ ଏ ଅଛି ଆଉ ଏ ଉପରେ ବାର ଅଛି, ତାହେଲେ ଆମେ ସିମ୍ପଲି କ'ଣ ଲେଖିପାରିବା ନା ଏ ବାଇ 9। କ'ଣ କହିଲେ, ବୁଝିହେଲା? ଧର ପଏଣ୍ଟ ପରେ ଆମ ପାଖରେ ଦୁଇଟା ଡିଜିଟ୍ ଅଛି, ଏ ଆଉ ବି, ଆଉ ଦୁଇଟା ଉପରେ ବାର ଲାଗିଛି, ତାହେଲେ ଆମେ କ'ଣ କରିବା ନା ଏ ବି ଯେମିତି ଥିଲା ନର୍ମାଲି ତାକୁ ଲେଖିଦେବା। ଲେଖିଦେଲା ପରେ ଦୁଇଟା ଡିଜିଟ୍ ଉପରେ ବାର ଲାଗିଥିଲା, ତ ଦୁଇଟା ଉପରେ ବାର ଲାଗିଛି ମାନେ ଦୁଇଟା ନାଇନ୍ ଲେଖିଦେବା। କ୍ଲିୟର ହେଲା? ଯଦି ଆମ ପାଖରେ ତିନିଟା ଥାନ୍ତା ଆଉ ତିନିଟା ଉପରେ ବାର ଥାନ୍ତା, ତାହେଲେ ଧର ABC ଅଛି, ତାହେଲେ ABC by 999। କ'ଣ କହିଲେ, ବୁଝିହେଲା? ଯଦି ଆମ ପାଖରେ ଜିରୋ ପଏଣ୍ଟ ଏ ବି ଅଛି ଆଉ ସିଙ୍ଗଲ୍ ଆମର ବି ଉପରେ ବାର ଅଛି, ତାହେଲେ ଆମେ କ'ଣ କରିବା ନା ଆମେ କ'ଣ କରୁଥିଲେ? ଏ ବି ଲେଖୁଥିଲେ, ସେଇ ଏ ବି ଲେଖିଦେବା। ତାପରେ ମାଇନସ୍, ଯାହା ଉପରେ ବାର ନାହିଁ ତାକୁ ହିଁ ଆମେ ମାଇନସ୍ କରିଦେବା। ତାମାନେ ମାଇନସ୍ ଏ ଡିଭାଇଡ଼େଡ଼ ବାଇ ବାର ଏଠି କାହା ଉପରେ ଅଛି? ଗୋଟେ ଉପରେ ଅଛି, ତ ଗୋଟେ ନାଇନ୍। ଆଉ ଗୋଟେ ଉପରେ ନାହିଁ, ତାହେଲେ ଜିରୋ, 90। ବୁଝିହେଲା?
ମନେକର ଆଉ ଗୋଟେ ଆମେ ଦେଖିଦେବା, ଚେକ୍ କରିଦେବା ଆଉ ଟିକେ। ଧର ଅଛି 0 ପଏଣ୍ଟ ଏ, ବି ଆଉ ସି। ଭାବିନିଅ ବି ସି ଉପରେ ବାର ଅଛି। ତାହେଲେ ଆମେ କ'ଣ କରିବା? ଯେମିତି ନର୍ମାଲି ଲେଖୁଥିଲେ, ଏଜ୍ ୟୁଜୁଆଲ୍ ଏ ବି ସି ଲେଖିଦେଲେ, ମାଇନସ୍ ଯାହା ଉପରେ ବାର ନାହିଁ ତାକୁ ମାଇନସ୍ କରିବା। ତାହେଲେ ଏଠି ଏ ଉପରେ ବାର ନଥିଲା, ତ ଏକୁ ମାଇନସ୍ କରିଦେଲେ। ତାପରେ ଦେଖିବା ବାର କେତେଟା ଉପରେ ଅଛି। ତ ବାର ଦୁଇଟା ଉପରେ ଅଛି, ତ ଦୁଇଟା 9 ହେଇଗଲା। ଗୋଟେ ଉପରେ ବାର ନାହିଁ, ତାମାନେ ଗୋଟେ ଜିରୋ। ବୁଝିହେଲା? ଯଦି ଆମ ପାଖରେ ଏଇ ଟାଇପ୍ର ଆସିଲା, ଏ ବି ସି, ଓନ୍ଲି ସି ଉପରେ ବାର ଥିବ, ତାହେଲେ ଆମେ ତାକୁ କ'ଣ କରିବା ନା ଆଗେ ତ ଏ ବି ସି ଲେଖିଲେ, ତାପରେ କ'ଣ କରିବା? ମାଇନସ୍ କରିବା। କେଉଁଟାକୁ? ଯେଉଁଟା ଉପରେ ବାର ଲାଗିନଥିବ। ତ ଏଠି ଏ ବି ଉପରେ ବାର ଲାଗିନାହିଁ, ବାଇ ଗୋଟେ ଉପରେ ବାର ଅଛି ତ ଗୋଟେ 9, ଦୁଇଟା ଉପରେ ବାର ଲାଗିନି, ତାହେଲେ 00 900। ବୁଝିଲା କି ନାହିଁ? ତ ଇଏ ଥିଲା ଆମର କନସେପ୍ଟ। ତ ଏଇ ହିସାବରେ ଆମେ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ଅଛି 0.23 ଉପରେ ବାର। ତ 23 ଉପରେ ବାର ମାନେ ଆମେ ତାକୁ ଲେଖିପାରିବା କ'ଣ? 23 ବାଇ 99। ଫାର୍ଷ୍ଟ ତ ଏଇ ପଏଣ୍ଟଟା ବୁଝିହେଲା। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲେ। 0.23, 3 ଉପରେ ଓନ୍ଲି ବାର ଅଛି, ତ 23 ଲେଖିବା, ମାଇନସ୍ ଯାହା ଉପରେ ବାର ନାହିଁ ମାଇନସ୍ କରିବା। ତାହେଲେ 23 ମାଇନସ୍ 2, ତାମାନେ 21 ହେଇଯିବ, ବାଇ 3 ଉପରେ ବାର ଥିଲା ତ 9, ଗୋଟେ ଉପରେ ବାର ନାହିଁ, ତାମାନେ 0। ତ ଏହାର ଖାଲି ସଲ୍ୟୁସନ୍ଟାକୁ ବାହାର କରାଯିବ। ତ ଏଲସିଏମ୍ ହେଇଯିବ 990। ତ 99ରେ 10 ମଲ୍ଟିପ୍ଲାଏ କଲେ 990 ହୁଏ। ତ 10 ମାନେ ଏଇଟା ହେଇଯିବ ଆମର 230। ସେମିତି ଏଥିରେ 11 ମଲ୍ଟିପ୍ଲାଏ କଲେ ହେବ। ତ 11 ମଲ୍ଟିପ୍ଲାଏ କରିବା ମାନେ 21 ଇଣ୍ଟୁ 11, ତାମାନେ ପାଇଯିବା ଆମେ 231। ତ 231 ମିନ୍ସ ଆମର କେତେ ହେଇଯିବ ନା 461 ବାଇ 990। କିନ୍ତୁ ଏଠି ଆମର ଯେଉଁ କ୍ୱେଶ୍ଚନ୍ରେ ଦେଇଛି, ଏଇଟା କେଉଁ ଟାଇପ୍ରେ ଦେଇଛି? ବାର ଆକାରରେ ଦେଇଛି। ତ ଯଦି ଆମେ ଏଇଟାକୁ ଯଦି ଆମେ ଦେଖି ସଲ୍ଭ କରି ଦେଖିବା, 465 ଉପରେ ବାର, ଖାଲି ଓନ୍ଲି 65 ଉପରେ ବାର ଅଛି। ତାମାନେ କ'ଣ କରିବା? 465 ମାଇନସ୍ 4, ତାମାନେ 461 ବାଇ ଦୁଇଟା ଉପରେ ବାର ଥିଲା ତ 99, ଗୋଟେରେ ବାର ନାହିଁ, ତାମାନେ 00, ମାନେ ଗୋଟେ ସିଙ୍ଗଲ୍ ଜିରୋ। ତ 461 ବାଇ 990। ତ ଏଠି ଆମର ସେ ସେମ୍ ଆସିଛି କି ନାହିଁ? ତ ସେମ୍ ଆସିଛି ମାନେ ଏଇଟା ହିଁ ଆମର କ'ଣ ଆସିବ? Right answer. ତ ବୁଝିହେଲା ନା ବୁଝିହେଲାନି? ତ ଏଇଟା କରିବା ପାଇଁ ହେଲେ ତ ଏଇଟା ଟିକେ ଆମକୁ ଟ୍ରିକ୍ଟା ଟିକେ ମନେ ରଖିବା ପାଇଁ ପଡ଼ିବ। ବୁଝିଲା? ତ ସେଟା ଯଦି ଆମେ ବେସିକ୍ରେ କରିବା ତ ଲେନ୍ଦି ହେବ, କିନ୍ତୁ ଇଜି କ୍ୱେଶ୍ଚନ୍, କିଛି ହାର୍ଡ଼ ନାହିଁ ଏଥିରେ। କିନ୍ତୁ ଯଦି ଆମେ ଟ୍ରିକ୍ ଜାଣିଥିବା ତ ଆମକୁ ଯେ ଟାଇପ୍ର କ୍ୱେଶ୍ଚନ୍ ଆସୁନା କାହିଁକି, ଆମେ ଆରାମସେ କରିପାରିବା ଇଜିଲି। ବୁଝିହେଲା? ତାପରେ ଦେଖିବା ଆମେ 104। If the sum of five consecutive odd number is 425, what is the middle number among them? ଆଚ୍ଛା, ଫାଇଭ୍ କନଜିକ୍ୟୁଟିଭ୍ ନମ୍ବର କହିଛି। ମନେକର ଗୋଟେ ନମ୍ବର ହେଲା ଏକ୍ସ ପ୍ଲସ୍ 1, ତାହେଲେ ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 3 ହେବ, କାହିଁକିନା ଗୋଟେ ଗ୍ୟାପରେ ଗୋଟେ ହେଲେ ଅଡ଼୍ ଆସେ। ତ ଆଉ ଗୋଟେ ଆସିଯିବ ଆମର ଏକ୍ସ ପ୍ଲସ୍ 3, ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 5, ଏଭଳିଆ ପାଞ୍ଚଟା ଅଛି, x plus 7, x plus 9। ତ ୟାଙ୍କର ସମଟା କହିଛି 425, ତାମାନେ ସବୁକୁ ଆମେ ଏଡ଼୍ କରିବା। ୟାର ଭ୍ୟାଲୁ ଆମକୁ ଦେଇଛି 425। ତ ଏଠି କେତେଟା ଏକ୍ସ ଅଛି? 5 ଏକ୍ସ, କାହିଁକିନା 5 ଆମେ ପାଞ୍ଚଟା ନେଇଥିଲେ। 5 x plus 3 plus 1 4, 4 5 9, 9 9 18, 18 7 25। ତାହେଲେ 5 x plus 25 equal to 425। ତାହେଲେ 5 ଏକ୍ସ କେତେ ଆସିବ? 400 ମାଇନସ୍ ହେଇଯିବ ଗୋଟେ ଦେଲେ। ତାହେଲେ ଏକ୍ସ କେତେ ପାଇଯିବା ଆମେ ନା x equal to 400 by 5, ତାମାନେ ଆସିବ ଆମର ଆନ୍ସର୍ 80। ତ କ୍ୱେଶ୍ଚନ୍ ଆମକୁ କହିଛି କ'ଣ ନା ମିଡ଼ିଲ୍ ନମ୍ବର ବାହାର କରିବା ପାଇଁ। ତ ମିଡ଼ିଲ୍ ନମ୍ବର ମାନେ ଏକ୍ସ ପ୍ଲସ୍ 5 ଥିଲା, ତ 80, ଏକ୍ସର ଭ୍ୟାଲୁ ପାଇଲେ ଆମେ 80, କିନ୍ତୁ ଆମକୁ ଦରକାର ଏକ୍ସ ପ୍ଲସ୍ 5ର ଭ୍ୟାଲୁ। ତ 80 ପ୍ଲସ୍ 5, ଯେଉଁଟାକି ଆସିଯିବ ଆମର ଅପସନ୍ ବି। ବୁଝିହେଲା କି ନାହିଁ? ଆଶା କରୁଛି ଇଜିଲି ବୁଝି ହେଇଥିବ। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 105। ତ କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ ନା x equal to 3 plus 2 root 2। ତାହେଲେ ଆମେ 3 ପ୍ଲସ୍ 2 ରୁଟ୍ ଯେଉଁ ଅଛି, ଆମକୁ ଏଠି କିନ୍ତୁ କ୍ୱେଶ୍ଚନ୍ ମାଗିଛି କ'ଣ? Root x minus 1 by root x। ବୁଝିହେଲା? ତାହେଲେ ଯେଉଁ ଏକ୍ସ ଇକ୍ୱାଲ୍ ଟୁ ଏତିକି ଅଛି, ତ ଏହାକୁ ଆମେ ଲେଖିପାରିବା ଯେ 2 plus 1 plus 2 root 2 ଲେଖି ହେବ କି ନାହିଁ? ଥ୍ରୀଟା ଖାଲି ବ୍ରେକ୍ କରିଦେଲେ, 2 ପ୍ଲସ୍ 1 କରିଦେଲେ। ତ ଏବେ ଆମେ ୟାକୁ ଲେଖିପାରିବା ରୁଟ୍ 2ର ସ୍କୋୟାର ପ୍ଲସ୍ 1ର square plus 2 into root 2 into 1 ହେଇପାରିବ। ତ ଯେଉଁ ଟୁ ଏଇଟା କେଉଁ ଟାଇପ୍ର ଆସିଗଲା? A square plus b square plus 2 a b। ତ ଏଇଟା କାହାର ସ୍କୋୟାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର। ଯଦି ଏକ୍ସ ଭ୍ୟାଲୁ ଏତିକି ହୁଏ, ତାହେଲେ ଆମେ ରୁଟ୍ ଏକ୍ସ କେତେ କହିପାରିବା? ରୁଟ୍ ଏକ୍ସର ଭ୍ୟାଲୁ କେତେ ହେଇଯିବ? Root 2 plus 1। Clear ହେଲା? ସେମିତି ତ ଏଠି ଆମେ କ୍ୱେଶ୍ଚନ୍ କ'ଣ କହିଛି ନା root x minus 1 by root x। ତାହେଲେ 1 ବାଇ ରୁଟ୍ ଏକ୍ସ କେତେ ଆସିବ? 1 by root 2 plus 1। ୟାକୁ ଆମେ ରେସନାଲାଇଜ୍ କରିଦେବା। ତ ରେସନାଲାଇଜ୍ କରିବା ପାଇଁ ହେଲେ ରୁଟ୍ 2 ମାଇନସ୍ 1, ତଳେ ଉପରେ ଗୋଟେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ ଉପରେ ପାଇଗଲେ ଆମେ ରୁଟ୍ 2 ମାଇନସ୍ 1, ତଳେ ହେଇଯିବ a plus b into a minus b, ତାମାନେ a square minus b square। ତ ଏର ଭ୍ୟାଲୁଟା ରୁଟ୍ 2, ତ ରୁଟ୍ 2ର ସ୍କୋୟାର ମାନେ 2, Minus b square, b ଅଛି 1, ତ 1 ସ୍କୋୟାର ମାନେ 1। ତାହେଲେ କେତେ ହେଇଯିବ? 2 ମାଇନସ୍ 1 ତ 1, ତାହେଲେ ଡିନୋମିନେଟର କିଛି ଆସିବ ହିଁ ନାହିଁ, 1 ହିଁ ଆସିବ। ତାହେଲେ 1 ବାଇ ରୁଟ୍ ଏକ୍ସ କେତେ ପାଇଗଲେ ଆମେ ନା ରୁଟ୍ 2 ମାଇନସ୍ 1। ତ କ୍ୱେଶ୍ଚନ୍ କହିଥିଲା root x minus 1 by root x, ତାମାନେ ରୁଟ୍ ଏକ୍ସର ଭ୍ୟାଲୁ ପାଇଛେ root 2 plus 1 minus root 2 minus 1। ତାହେଲେ କେତେ ଆସିବ? Root 2 plus 1 minus root 2 plus 1। ତ ରୁଟ୍ ଟୁ କ୍ୟାନସେଲ୍, ତ ଆନ୍ସର୍ ହେଇଯିବ ଆମର 2। କ୍ଲିୟର ହେଲା? ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଅଛି କେଉଁଥିରେ ନା ଆଲଜେବ୍ରାରେ ଆସିଛି। ୟା ପ୍ରିଭିୟସଟା ବି ଆଲଜେବ୍ରା କଲା। If a by b plus b by a equal to 1, ତ ଏଇଟା ମୁଁ କଣ୍ଡିସନ୍ ଦେଇଛି, ଫାଇଣ୍ଡ କରିବାର ଅଛି a cube plus b cube। ଆଚ୍ଛା, ତ ଯେଉଁ କଣ୍ଡିସନ୍ ଦେଇଛି, ତ ଏଠାରେ ଆମେ କ'ଣ ପାଇପାରିବା? ଯଦି ଆମେ LCM ନେଇଯିବା ତ ଏ ବି ହେଇଯିବ ଏ, ତାହେଲେ କ'ଣ ହେଇଯିବ? ବିରେ ଡିଭାଇଡ଼ କଲେ ଖାଲି ଏ ବଳୁଛି, ତାହେଲେ ଏଇଟା ମଲ୍ଟିପ୍ଲାଏ କରିଦେବା, ତ a square plus b square by a b equal to 1। ତାହେଲେ a square plus b square equal to a b। ତାହେଲେ a square plus b square minus a b equal 0, ଏଇଟା ପାଇଗଲେ ଆମେ। ତ ଯେଉଁ a cube plus b cube ଦେଇଛି, ତ ଏହାର ଗୋଟେ ଫର୍ମୁଲା ଆମେ ଜାଣିଛେ, ଯଦି ଜାଣିନେ ତ ମନେ ରଖନ୍ତୁ। ତ ଏହାର ଫର୍ମୁଲା କ'ଣ ଆସିବ ନା a plus b into a square plus b square minus a b। ଏ ହେଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ଠିକ୍ ଅଛି। ତ ଆମେ ଏଇ କଣ୍ଡିସନ୍ରୁ ଆମେ ପାଇଲେ କ'ଣ? A square plus b square minus a b equal to 0। ତାହେଲେ ଏଇ ଟର୍ମଟା 0 ପାଇଗଲେ, ତ ଜିରୋରେ ଆମେ କିଛି ମଲ୍ଟିପ୍ଲାଏ କରିବା, କେତେ ପାଇବା? ସେ 0 ହିଁ ପାଇବା। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ଦେଖୁ ଦେଖୁ ହିଁ ଖାଲି ଆନ୍ସର୍ ହେଇଯିବ। ବୁଝିଗଲା? ତାପରେ ତ 107ଟା ଆମର ଦେଇଛି କ'ଣ? Which of the following statement is true? ତ ଏଠି କେଉଁ ଷ୍ଟେଟମେଣ୍ଟ ଟ୍ରୁ ବୋଲି ପଚାରିଛି। Square of a prime number is always a odd number। ତ କିଛି ଗୋଟେ ପ୍ରାଇମ୍ ନମ୍ବର ନେଇକି ଦେଖିଦେବା ଟିକେ। ତ ପ୍ରାଇମ୍ ନମ୍ବର ମନେକର 2, 2ଟା ପ୍ରାଇମ୍ ନମ୍ବର, ତ ତାର ସ୍କୋୟାର କେତେ? 4। ତ ଯଦି ଆମେ ଦେଖିବା ଏଠି, ଯଦି କହିଥାନ୍ତା ଏଠି ସେ square of prime number excluding 2 is always a odd number, ଏଇଟା ଠିକ୍ ଆସିବ, କାହିଁକିନା 2ଟା ଗୋଟେ ଏମିତି ପ୍ରାଇମ୍ ନମ୍ବର ଯେଉଁଟାକି ଇଭେନ୍, ଆଉ ଯାହା ବି ଆମେ ପ୍ରାଇମ୍ ନମ୍ବର ଦେଖିବା ସବୁ ଅଡ଼୍ ହିଁ ଆସିବେ। ବୁଝିହେଲା? ତ ଏଇଟା ତ ଷ୍ଟେଟମେଣ୍ଟ ଆମର ଭୁଲ ହେଇଗଲା, କାହିଁକିନା 2ର ସ୍କୋୟାର 4 ଆସୁଛି, ବାକି ଆଉ ଯାଉ ସବୁ ଦେଖିବା ତ ତାର ସ୍କୋୟାର ଅଡ଼୍ ହିଁ ଆସିବ, ଖାଲି 2 ଛାଡ଼ିଦେଲା ପରେ। ତାପରେ square of an odd number is always a prime number, ଇଏ ବି ଭୁଲ ଆସିବ, ସବୁବେଳେ ପ୍ରାଇମ୍ ନମ୍ବର ହେବ ହିଁ ନାହିଁ। Sum of two perfect square is a perfect square। ଆଚ୍ଛା, ଦେଖିଦେବା, ମନେକର 2ର ସ୍କୋୟାର କେତେ? 4। 3ର ସ୍କୋୟାର କେତେ? 9। 9 ପ୍ଲସ୍ 4 13। ତ 13ଟା ପରଫେକ୍ଟ ସ୍କୋୟାର ନୁହେଁ, ତାହେଲେ ଇଏ ବି ଭୁଲ ହେଇଗଲା। ତାହେଲେ ଗୋଟେ ଅଛି, ଏଇଟା ଠିକ୍ ହେବ। ଫିର୍ ଗୋଟେ କ୍ୱେଶ୍ଚନ୍ ଦେଖିଦେବା, ଅପସନ୍ କ'ଣ ଦେଇଥିଲା? Difference between two perfect square is equal to the product of sum and difference of their square root। Direct ଫର୍ମୁଲାରୁ ହିଁ ଦେଇଦେଇଛି ସେ। Difference between two perfect square, ମନେକର ଗୋଟେ ହେଲା ଏ ସ୍କୋୟାର ଆଉ ଗୋଟେ ହେଲା ବି ସ୍କୋୟାର, ତାଙ୍କ ଭିତରେ ଡିଫରେନ୍ସଟା କ'ଣ କହୁଛି? Is equal to the product of sum and difference of their square root। ତାମାନେ ଏ ସ୍କୋୟାର ସ୍କୋୟାର ରୁଟ୍ କେତେ? ଏ। ବି ସ୍କୋୟାର ସ୍କୋୟାର ରୁଟ୍ କେତେ? ବି। ସେ କହୁଛି କ'ଣ ନା product of a plus b into a minus b। ଏଟାପରେ ଆମେ ଫର୍ମୁଲା ଜାଣିଛେ, ତ ଫର୍ମୁଲାଟା ହିଁ ସେ ପଚାରି ଦେଇଛି, ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ଆସିଗଲା। କ୍ଲିୟର? ତାପରେ ଦେଖିବା ଆମେ question number 108। The merchant wrote down a price 20% higher than the purchase price on a purchase item, but since the item was not sold for a long time, he sold it 20% discount. If he incurs a loss of 1 rupees in selling the item, how much did he pay to purchase the item? ଆଚ୍ଛା, ତାହେଲେ ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ଏଠି ଆମେ କ'ଣ ବୁଝିଲେ ନା ଫାଷ୍ଟ ମାର୍ଚେଣ୍ଟଟା କ'ଣ କରିଥିଲା ନା ଯାହା ସେ କିଣିଥିଲା ଯେଉଁ ରେଟ୍ରେ, ତାଠୁ ସେ 20% ଅଧିକା ରେଟ୍ କରିଦେଲା, ଅଧିକା ରେଟ୍ରେ ସେ ବିକିବ ବୋଲି ଚିନ୍ତା କଲା। କିନ୍ତୁ ଯେତେବେଳେ 20% ଅଧିକା କରିଦେଲା, ସେ କ'ଣ ହେଉଛି ନା କି ତାପରେ ଲୋକ କିଣୁନାହାନ୍ତି, ତ ବାଧ୍ୟ ହୋଇ ସେ କ'ଣ କରିଥିବ? କିଛି ଡିସକାଉଣ୍ଟ ଦେଇଥିବ ସେ। ତ ଡିସକାଉଣ୍ଟ ଦେଉଛି କେତେ ନା 20%। ତ ଡିସକାଉଣ୍ଟ ଦେବା ଦ୍ୱାରା ସେ ଯେତିକି ଟଙ୍କାରେ କିଣିଥିଲା ତାଠୁ ସେ ଟଙ୍କେ ଲସ୍ରେ ବିକିଛି, ତାର ଲସ୍ ହେଇଛି। ଆଉ କେତେ ଟଙ୍କା ଲସ୍ ହେଇଛି ନା ଟଙ୍କେ ଲସ୍ ହେଇଛି। ତାହେଲେ କ୍ୱେଶ୍ଚନ୍ ପଚାରିଛି, how much did he pay to purchase that item? ତାର ଯେଉଁ ଆଇଟମ୍ ଯେଉଁ କିଣିଥିଲା କେତେ ଟଙ୍କାରେ କିଣିଥିଲା, ତାହେଲେ ତାର କଷ୍ଟ ପ୍ରାଇସ୍ଟା ମାଗିଛି। ବୁଝିଗଲା? ତାହେଲେ ମୁଁ କ'ଣ କହିଲି ନା ଦେଖନ୍ତୁ, ଫାଷ୍ଟ ତ ଆମର ସେ 20% ଇନକ୍ରିଜ୍ କରାଇଥିଲା, ତାପରେ କ'ଣ କଲା ନା ସେଇ ଇଏ ଉପରେ ଯଦି ବିକ୍ରି ନହେଲା ତ 20% ଡିକ୍ରିଜ୍ କରିଦେଲା। ତାମାନେ ଏଠି ଆମର ସକ୍ସେସ୍ ପଡ଼ିବ। ତ 20% ଇନକ୍ରିଜ୍ ମାନେ 20% ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/5। ତ 5 ଟଙ୍କା ଜିନିଷରେ ଟଙ୍କେ ବଢ଼େଇଥିଲା, ତ ଟଙ୍କେ ବଢ଼େଇଥିଲା ମାନେ 6/5, ମାନେ 5 ଟଙ୍କା ଜିନିଷ ଟଙ୍କେ ବଢ଼ିଲେ 6 ଟଙ୍କାରେ ବିକିବ ବୋଲି ଭାବିଥିଲା। କିନ୍ତୁ ଯଦି ଲୋକ କିଣିଲେ ନାହିଁ, ସେ କ'ଣ କଲା ନା 20% କମେଇଦେଲା। ତ 20% ମାନେ 1/5। ତ 5 ଟଙ୍କାରେ ଟଙ୍କେ କମେଇ ଦେଇଛି, ତାମାନେ ଏବେ ସେ କେତେ ଟଙ୍କାରେ ବିକୁଛି ନା 5 ଟଙ୍କା ଜିନିଷକୁ 4 ଟଙ୍କାରେ ବିକୁଛି।
ତ ଯାକୁ ମଲ୍ଟିପ୍ଲାଏ କରିବା ତ କେତେ ଆସିବ ନା 24 ବାଇ 25। ତ ଏଇଟା ଆମର ହେଇଗଲା ସେଲିଂ ପ୍ରାଇସ୍, ଇଏ ଆମର ହେଇଯିବ କଷ୍ଟ ପ୍ରାଇସ୍। ତାମାନେ 25 ଟଙ୍କା ସେ କିଣିଥିଲା, 24 ଟଙ୍କାରେ ବିକୁଛି। ତାମାନେ ଯଦି ଆମେ ଏଇ ହିସାବରେ ଦେଖିବା, କେତେ ଲସ୍ ହେଉଛି? ଟଙ୍କାଟେ ଲସ୍ ହେଉଛି। ତ କ୍ୱେଶ୍ଚନ୍ ହିସାବରେ ଆମକୁ କହିଲା କେତେ ନା କ୍ୱେଶ୍ଚନ୍ ହିସାବରେ ଟଙ୍କାଟେ ଲସ୍ ହେଉଛି। ତାହେଲେ ସେ ମାଗିଥିଲା ପରଚେସ୍ ଆଇଟମ୍, ମାନେ ଆଇଟମ୍ ଯେଉଁ କିଣିଛି କେତେ ଟଙ୍କାରେ କିଣିଛି, ତାମାନେ କଷ୍ଟ ପ୍ରାଇସ୍ ମାଗିଥିଲା। ତ କଷ୍ଟ ପ୍ରାଇସ୍ ତାହେଲେ କେତେ ଆସିବ? 25 ରୁପିଜ୍, ଯେଉଁଟାକି ଆମର ଅପସନ୍ ଏ। କ୍ଲିଅର୍? ତାପରେ ଦେଖିବା ଆମେ 109. A chess board contains 64 equal square and the area of each square is 6.25 centimeter square. A border round the board is 2 centimeter wide. What is the length of the chess board? ଆଚ୍ଛା, ତ ଟିକେ ଭଲକି ଦେଖ ତ ଏଇଟା କେମିତି କରିବା। ତ ଚେସ୍ ବୋର୍ଡ଼ରେ କ'ଣ କହିଛି ନା 64ଟା ଇକ୍ୱାଲ୍ ସ୍କୋୟାର ଦେଇଛି। ତା ମାନେ ଭାବିନିଅ ଏଇଟା ହେଲା ଆମର ଚେସ୍ ବୋର୍ଡ଼। ତ 64ଟା ଇକ୍ୱାଲ୍ ସ୍କୋୟାର ମାନେ ଏଇପଟେ କେତେଟା ବକ୍ସ ହେଇଥିବ? ଏଇଭଳିଆ 8ଟା ବକ୍ସ ହେଇଥିବ। ସେମିତି ଏଇପଟେ ମଧ୍ୟ 8ଟା ବକ୍ସ ହେଇଥିବ। ବୁଝିଲା କି ନାହିଁ? 3, 4, 5, 6, 1, 2, 3, 4, 5, 6, 7, ଆଉ ଗୋଟେ ଭାବିନିଅ ଏଇଠି 8। କ୍ଲିୟର ହେଲା? ଏଇଟା ଭାବିନିଅ ଏମିତି ସେ ଭିତରେ 8ଟା ଅଛି। ତ କ୍ୱେଶ୍ଚନ୍ କହୁଛି ଗୋଟେ ଯେଉଁ ବକ୍ସ, ମାନେ ଗୋଟେ ଯେଉଁ ରହିଲା ବକ୍ସ ରହିଲା, ଏ ବକ୍ସର ସ୍କୋୟାର କହିଛି କେତେ ନା 6.25 ସେଣ୍ଟିମିଟର ସ୍କୋୟାର। ତାହେଲେ ଯଦି 6.25 ହୁଏ, ତାହେଲେ ତାର ସାଇଡ଼୍ କ'ଣ ହେବ? ତାର ସାଇଡ଼୍ କେତେ ହେବ? ତାର ରୁଟ୍ ଓଭର। ତ 6.25ର ରୁଟ୍ ଓଭର ମାନେ 2.5 ସେଣ୍ଟିମିଟର। ତ ଏଇଟା ପାଇଗଲେ ଗୋଟେ, ମାନେ ଗୋଟେ ସ୍କୋୟାରର ସାଇଡ଼୍ ପାଇଗଲେ 2.5। ତ ଏଇଭଳିଆ କେତେଟା ବକ୍ସ ଥିବ? ଏଇଭଳିଆ କେତେଟା ବକ୍ସ ଅଛି? 8ଟା ବକ୍ସ ଅଛି। ଯଦି ଗୋଟେର ସାଇଡ଼୍ 2.5 ହୁଏ, ତାହେଲେ 8ଟାର ସାଇଡ଼୍, ତାମାନେ ଏଇଟା ବାହାରିଯିବ ଏଇଟା। ତ ଏଇଟା କେତେ ଆସିବ? 8 ଇଣ୍ଟୁ 2.5। ତ 2.5 ମାନେ 25 ଇଣ୍ଟୁ 8 ମାନେ 200। ତ 200 ଗୋଟେ ପଏଣ୍ଟ ଆଗକୁ ପଳେଇ ଆସିବ। ତାହେଲେ ପାଇଗଲେ ଆମେ 20 ସେଣ୍ଟିମିଟର ପାଇଗଲେ। କିନ୍ତୁ କ୍ୱେଶ୍ଚନ୍ କହିଛି କ'ଣ ନା border round the border is 2 centimeter wide. ତାମାନେ ଏଇଟା ହେଲା ବର୍ଡ଼ରଟା, ମାନେ ଏଇଟା ହେଲା ଭିତର ଏଇଟା। ତ ଏଇଠି ଗୋଟେ ତାର ଚେସ୍ର ଗୋଟେ ବର୍ଡ଼ର ଥିବ। ତ ଏ ବର୍ଡ଼ରଟାର 2 ସେଣ୍ଟିମିଟର ୱାଇଡ୍, ତାମାନେ ଏପଟେ 2 ସେଣ୍ଟିମିଟର, ଏପଟେ ବି 2 ସେଣ୍ଟିମିଟର। ତ କ୍ୱେଶ୍ଚନ୍ କହିଛି what is the length of the chess board? ତ ଚେସ୍ ବୋର୍ଡ଼ର ଲେନ୍ଥ କେତେ? ତ ଇଏ ପାଇଗଲେ ଟୋଟାଲଟା 20, ଇଏ 2, ଇଏ 2, ତ 20 ପ୍ଲସ୍ 4, 24 ସେଣ୍ଟିମିଟର। ବୁଝିହେଲା କି ନାହିଁ? ବୁଝିହେଲା? ତ ଯେଉଁ ଚେସ୍ ବୋର୍ଡ଼ ଯେଉଁ ସ୍କୋୟାର ଅଛି, ତ ସେ ସ୍କୋୟାର ଲେନ୍ଥ ହେଲେ 20, କିନ୍ତୁ ସ୍କୋୟାରରୁ ତାର ଯେଉଁ ବୋର୍ଡ଼ର ଲାଷ୍ଟ ଏଣ୍ଡକୁ ତାର ଗ୍ୟାପ୍ ହେଲା 2 ସେଣ୍ଟିମିଟର ଲେଖା। ତ ଏପଟେ 2, ସେପଟେ ପୁଣି 2, ତ 2 2 4 ହେଇଗଲା। 4 ପ୍ଲସ୍ 20, 24 ସେଣ୍ଟିମିଟର। କ୍ଲିୟର ହେଲା? ତାପରେ ଦେଖିବା ଆମେ 110. In triangle ABC, XY is parallel to AC and divide the triangle into the two parts of equal area. ଆଚ୍ଛା, ତାହେଲେ ୟାର ଏରିଆ ଯାହା, ୟାର ଏରିଆ ସେୟା କହିଛି। ଦେନ୍ AX AX by AB କେତେ ହେବ ପଚାରୁଛି। ବୁଝିହେଲା କ'ଣ କହିଲି? ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ୟାକୁ ଆମେ କେମିତି କରିବା ଦେଖନ୍ତୁ। ଯଦି ଆମେ ଦେଖିବା BXY, BXY ଆଉ ଆମର BAC, ଏଇ ଦୁଇଟା ଟ୍ରାଙ୍ଗେଲ୍ ଆମର କ'ଣ ହେବ? ସିମିଲାର ହେବ। ସିମିଲାରିଟି ଟ୍ରାଙ୍ଗେଲ୍ ସିମିଲାର ଆସିବ। କ'ଣ ପାଇଁ ନା BXYର ବି ଆଙ୍ଗେଲ୍, ସେମିତି BACର ବି ଆଙ୍ଗେଲ୍, ସେମିତି ଏକ୍ସ ଯାହା ହେବ ଏ ସେୟା ହେବ, କାହିଁକିନା ଏଇଟା ପାରାଲାଲ ଲାଇନ୍ ଅଛି, ମାନେ ଏଇଟା ଇକ୍ୱାଲ୍ ଆସିବ। ସେମିତି ୱାଇ ଆଙ୍ଗେଲ୍ ଯାହା ଆସିବ, BYX ଯାହା ଆସିବ, BCA ସେୟା ଆସିବ। ତାମାନେ ଆଙ୍ଗେଲ୍ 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 ହିସାବରେ ଆମର ଦୁଇଟା ଟ୍ରାଙ୍ଗେଲ୍ ସିମିଲାର ହେଇଯିବ। ତାହେଲେ BXY triangle is similar with BAC triangle. ଯଦି ସିମିଲାର ହେଇଯାଏ, ତାହେଲେ ଆମେ ଜାଣିଛେ କ'ଣ ନା ଯଦି ଆମେ ଏରିଆ ବାହାର କରିବା, area of triangle BAC, sorry, ହଁ, BAC ଟୋଟାଲଟା by area of triangle BXY, ମାନେ ଛୋଟ ଟ୍ରାଙ୍ଗେଲଟା, ଇକ୍ୱାଲ୍ ଟୁ ତାଙ୍କର ସାଇଡ଼୍ ମାନଙ୍କର ସ୍କୋୟାର ହେବ। ତାହେଲେ BAC ମାନେ ବଡ଼ଟା ନେଇଥିଲେ, ତାହେଲେ BAର ସ୍କୋୟାର ବା ଆମେ ଲେଖିପାରିବା କ'ଣ, ABର ସ୍କୋୟାର ଡିଭାଇଡ଼େଡ଼ ବାଇ ଛୋଟ ଟ୍ରାଙ୍ଗେଲ ସ୍କୋୟାର, ତାମାନେ BXର ସ୍କୋୟାର। ବୁଝିହେଲା ଏତିକି? ଯେହେତୁ ଆମର କହିଛି କ୍ୱେଶ୍ଚନ୍ କ'ଣ ନା ଛୋଟ ଟ୍ରାଙ୍ଗେଲଟା ଆଉ ଟ୍ରାପିଜମ୍ ଯେଉଁ ଅଛି, ଏଇ ଦୁଇଟାର ଏରିଆ ଇକ୍ୱାଲ୍। ଭାବିନିଅ ୟାର ଏରିଆ ହେଲା 1 ୟୁନିଟ୍ ମିଟର ସ୍କୋୟାର, ୟାର ୟୁନିଟ୍ ସ୍କୋୟାର, ତାହେଲେ ୟାର ବି 1 ୟୁନିଟ୍ ହେଇଯିବ। ତାମାନେ ଏରିଆ ଅଫ୍ BAC, ତ BAC କେତେ ହେଇଯିବ? ଏ 1 ୟୁନିଟ୍, ଇଏ 1 ୟୁନିଟ୍, ତାମାନେ 2 ୟୁନିଟ୍। ତ 2 divided by area of BXY, ଇଏ ତ ଆମର ଗୋଟେ ୟୁନିଟ୍ ଅଛି, ଇକ୍ୱାଲ୍ ଆମେ ପାଇଗଲେ କ'ଣ ନା AB Bai BXର ହୋଲ୍ ସ୍କୋୟାର। ତାହେଲେ ଆମେ AB by BX ବାହାର କରିବା, AB by BX ବାହାର କରିବା, ତ ଏଠି ରୁଟ୍ ଓଭର ହେଇଯିବ।
ତାହେଲେ root 2 by root 1। ତାମାନେ ଯଦି ଟୋଟାଲ୍ ଏ ବିଟା ରୁଟ୍ ଟୁ ହୁଏ, ତାହେଲେ ବି ଏକ୍ସଟା କେତେ ହେବ? ୱାନ୍ ଆସିବ। ଯଦି ବି ଏକ୍ସଟା ଆମକୁ କିନ୍ତୁ କ୍ୱେଶ୍ଚନ୍ ମାଗିଛି କ'ଣ? A x by a b, a x by a b। ତାହେଲେ ଏ ଏକ୍ସଟା କେତେ ଆସିବ? ଟୋଟାଲ୍ ରୁଟ୍ ଟୁରୁ ୱାନ୍ ମାଇନସ୍ କରିଦେଲେ ଏକ୍ସ ପାଇଯିବା। ବୁଝିଲା? ତାହେଲେ ଏକ୍ସ କେତେ ପାଇଯିବା ଆମେ ନା root 2 minus 1, root 2 minus 1 divide by a b। A beta କେତେ? ରୁଟ୍ ଟୁ ଦେଇଛି। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଯଦି ଆମେ ଦେଖିବା ଏଠି ଅପସନ୍ରେ ନାହିଁ ଏଇଟା, root 2 minus 1 by root 2 option ଅଛି କି ନାହିଁ? ତ ଏଠି କିନ୍ତୁ ରୁଟ୍ ଟୁରେ ଦେଇଛି କ'ଣ ନା ଡିନୋମିନେଟରରେ ଏଠି ଆମେ ରୁଟ୍ ଟୁ ପାଇଛେ, ଏଠି ସବୁ ଟୁ ଦିଆହେଇଛି, ତାମାନେ ସେଠି ରେସନାଲାଇଜ୍ କରିଦେଇଛି। ତ ୟାକୁ ଯଦି ଆମେ ରେସନାଲାଇଜ୍ କରିବା, ତ ଉପରେ ତଳେ ଆମେ କ'ଣ କରିଯିବା ନା ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ତଳେ ପାଇଗଲେ ଆମେ ଟୁ, ଉପରେ ପାଇଯିବା ଆମେ root 2 into root 2 2 minus root 2 into 1, ତାମାନେ ରୁଟ୍ ଟୁ। ତ 2 minus root 2 by 2, ଏଇଟା ଅଛି କି ଅପସନ୍ରେ? ଅଛି ଅପସନ୍। ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେଇଗଲା। ତ କ୍ଲିୟର ହେଲା କି ନାହିଁ? ବୁଝି ହେଲା ଆରାମସେ। ତାପରେ ଦେଖିବା ଆମେ 111। In the given figure, BDE, BF, BFG and BSC are all equilateral triangle. ଆଚ୍ଛା, ତମେ ଯଦି ଆମେ ଛୋଟ ଟ୍ରାଇଙ୍ଗେଲ୍ ଦେଖିବା, ଇଏ ହେଲା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ସେମିତି ଏଟା ବି ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ଇଏ ବି ହେଲା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍। ଆଉ ଯେଉଁଥିରେ କି BE equal to EG equal to GC, ତ ଏଇଟା ଯାହା, ଏଇଟା ସେୟା, ଏଇଟା ସେୟା। Then what will the ratio of the area of triangle, ଏ ଛୋଟ ଟ୍ରାଇଙ୍ଗେଲ୍ଟା, ଏରିଆ ଅଫ୍ ଟ୍ରାଇଙ୍ଗେଲ୍ BFG, ତାମାନେ ଏଇ ଯେଉଁ ମିଡ଼ିଲ୍ ଟ୍ରାଇଙ୍ଗେଲ୍ଟା ଆଉ ଏଇ ବଡ଼ ଟ୍ରାଇଙ୍ଗେଲ୍ଟାର ଏରିଆ ମାଗିଛି। ବୁଝିହେଲା କ'ଣ ଦିଆହେଇଛି କ୍ୱେଶ୍ଚନ୍ରେ? ତ ଏରିଆ କହୁଛି ମାନେ ଭାବିନିଅ ଏଇ ବିଟା 1 ୟୁନିଟ୍, ତାହେଲେ ଇଜି ବି 1 ୟୁନିଟ୍ ହେବ, ସେମିତି ଜିସି ବି 1 ୟୁନିଟ୍ ହେବ। ତ ଯେତେବେଳେ ୟାର ଏରିଆ ବାହାର କରିବା ଆମେ root 3 by 4 a square, କାହିଁକିନା କ୍ୱେଶ୍ଚନ୍ ଆମର ଦେଇଥିଲା କ'ଣ? ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଦେଇଛି, ଅଲ୍ ଆର୍ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍। ତାହେଲେ root 3 by 4 a square, root 3 by 4 a square। ତ ଫାର୍ଷ୍ଟଟା ପାଇଁ ଏ କେତେ? 1 ୟୁନିଟ୍, ତ ୱାନ୍ର ସ୍କୋୟାର। ସେମିତି ଆମେ ରେସିଓ ବାହାର କରିବା ପାଇଁ ଦିଆଯାଇଛି, ତାପରେ ସେକେଣ୍ଡଟା ବାହାର କରିବା, ତାମାନେ ଏଇ ଟ୍ରାଇଙ୍ଗେଲ୍ଟା କଥା କୁହାହେଉଛି। ତ root 3 by 4 a square, ତ ଏଠି ଏ କେତେ ହେଇଯିବ? 1 ୟୁନିଟ୍, 1 ୟୁନିଟ୍, ତାମାନେ 2 ୟୁନିଟ୍। ତାହେଲେ root 3 by 4 2 ୟୁନିଟ୍ର ସ୍କୋୟାର। ସେମିତି ଯଦି ବଡ଼ ଟ୍ରାଇଙ୍ଗେଲ୍ ଦେଖିବା, ତ 1 1 1, ତାମାନେ ତିନିଟା ୱାନ୍ ହେଇଯିବ, ତାମାନେ root 3 by 4 into ଥ୍ରୀର ସ୍କୋୟାର। କ୍ଲିୟର ହେଲା? ତ ସବୁଥିରେ ରୁଟ୍ ଥ୍ରୀ ବାଇ ଫୋର୍ ଏଇଟା କ୍ୟାନସେଲ୍ ହେଇଗଲା। ତାହେଲେ ୱାନ୍ର ସ୍କୋୟାର ୱାନ୍ is two tour square four is to ଥ୍ରୀର square nine. ତ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍, କାହିଁକିନା ଆମକୁ ମାଗିଥିଲା କ'ଣ? ରେସିଓ ଅଫ୍ ଏରିଆ, ଏରିଆର ରେସିଓ ମାଗିଥିଲା, ତ ଯେଉଁଟାକି ଅଛି ଆମର ଅପସନ୍ ଡିରେ। କ୍ଲିୟର ହେଲା? ତାପରେ ଦେଖିବା ଆମେ 112। If the population of two villages was equal, after 5 years the population of one village has decreased by 20% and the population of another village has increased by 15%. At that time, the population of both the village together become 39,390. So what was the total population of both the village 5 year ago? ଆଚ୍ଛା, ତ କ୍ୱେଶ୍ଚନ୍ କହୁଛି କ'ଣ ନା 5 ବର୍ଷ ପୂର୍ବରୁ, ମାନେ ଷ୍ଟାର୍ଟିଂରେ କ'ଣ ହେଉଥିଲା ନା ଦୁଇଟା ଭିଲେଜ୍ର ପପୁଲେସନ୍ ଇକ୍ୱାଲ୍ ଥିଲା, କିନ୍ତୁ 5 ବର୍ଷ ପରେ କ'ଣ ହେଉଛି ନା ଗୋଟେ ଭିଲେଜ୍ର ପପୁଲେସନ୍ ଡିକ୍ରିଜ୍ ହେଇକି କେତେ କମି ହେଉଛି ନା 20% ଡିକ୍ରିଜ୍ ହେଉଛି, ଅଦର କେସ୍ରେ ଆଉ ଗୋଟେ ଭିଲେଜ୍ର 15% ଇନକ୍ରିଜ୍ ହେଉଛି। ତ 20% ଡିକ୍ରିଜ୍ ମତଲବ 20% ମାନେ କେତେ ଆସିବ? 1/5। ତ ଫାଇଭ୍ ଉପରେ ଏ କମୁଛି, ଏ କମୁଛି ମାନେ 4/5। ତ ଯେତେବେଳେ ଆଗରୁ ଫାଇଭ୍ ଲୋକ ଥିଲେ, 5 ୟୁନିଟ୍ ଲୋକ ଥିଲେ, ଏବେ କେତେ ଲୋକ ଅଛନ୍ତି ନା 5 ବର୍ଷ ପରେ 4 ୟୁନିଟ୍ର ଲୋକ ଅଛନ୍ତି। କିନ୍ତୁ ଅଦର ଭିଲେଜ୍ ଯଦି ଆମେ ଦେଖିବା, ଏଥିରେ 15% ଇନକ୍ରିଜ୍ ହେଇଛି। ତ 15% ଇନକ୍ରିଜ୍ ମାନେ ଯଦି 100 ଥିଲେ, ତ ଏବେ କେତେ? 115 ହେଇଯାଇଛି। ବୁଝିଲେ କି ନାହିଁ? ତ ଏବେ ତାହେଲେ କେତେ ହେଇଯାଇଛି? 115। ତ ଏଠି 20% ଡିକ୍ରିଜ୍ ମାନେ ଯଦି 100 ଥିଲେ, ତାହେଲେ କମିକି କେତେ ହେଇଛି? 80 ହେଇଛି, 20 କମିଛନ୍ତି। ତ ଏଇଟାକୁ ଆମେ 80/100 ଲେଖିଦେବା। ବୁଝିହେଲା? କ୍ୱେଶ୍ଚନ୍ କହିଛି କ'ଣ? ପ୍ରିଭିୟସ୍ ଆମର ସମାନ ସମାନ ହିଁ ଥିଲା, ତ ଏଠି ବି 100 ବେଳେ ଏଠି ବି 100। କିନ୍ତୁ ଏଠି ଯଦି ଆମେ ଦେଖିବା, 100 କମିକି 80 ହେଇଛି, ଏ କେସ୍ରେ 100 କମିକି 115 ହେଇଛି। At that time the population of both the village together become 39,390. ତାମାନେ ଯଦି ଆମେ ଦେଖିବା, ତ ପ୍ରିଭିୟସ୍ରେ ମାନେ ଷ୍ଟାର୍ଟିଂ 5 ବର୍ଷ ପୂର୍ବରୁ ଲୋକ କେତେ ଥିଲେ? ଏଥିରେ 100, ଏଥିରେ 100, ତ ଟୋଟାଲ୍ ଭାବିନିଅ 200 ୟୁନିଟ୍ର ଲୋକ ଥିଲେ ଷ୍ଟାର୍ଟିଂରେ। କିନ୍ତୁ 5 ବର୍ଷ ପରେ ଯଦି ଦେଖିବା, 5 ଇୟର୍ ପରେ ଏଇ 200 ୟୁନିଟ୍ଟା କମିକି କେତେ ହେଇଛି? 80 ପ୍ଲସ୍ 115, ତାମାନେ କେତେ ଆସିବ? 195। ତ ଏବେ ଏଇଟା 195 ହେଇଛି। ତ କ୍ୱେଶ୍ଚନ୍ ଏ ଯେଉଁ ଥାଇ 39,390 ଦେଇଛି, ସେଟା ୟାରି ଭ୍ୟାଲୁ ଦେଇଛି। ତ ଆମକୁ ବାହାର କରିବାର ଅଛି କ'ଣ ନା 5 ବର୍ଷ ପୂର୍ବରୁ କେତେ ଥିଲା। ତାମାନେ 200 ୟୁନିଟ୍ର ଭ୍ୟାଲୁ ବାହାର କରିବା ପାଇଁ ଦେଇଛି କ୍ୱେଶ୍ଚନ୍ରେ। ବୁଝିହେଲା? ତାହେଲେ ପାଇଗଲେ କେତେ? ଯଦି ୱାନ୍ ନାଇନ୍, ତାହେଲେ 195 ୟୁନିଟ୍ର ଭ୍ୟାଲୁ ଆମ ପାଖରେ ଅଛି 39390। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? 200 ୟୁନିଟ୍ର। ତାମାନେ 39390 by 195 into 200। ବୁଝିହେଲା? ତ 5ରେ କାଟିଲେ 5 3 jar 15, 45, 5 9 jar 45। ସେମିତି 5ରେ କାଟିଲେ 40। ତ 3 9 ମାନେ 3 9 1 0 1 0। ତ କେତେ ଆସିଯିବ ନା 40400। ତାକୁ ସଲ୍ଭ କଲେ ପାଇଯିବା 40400, ଯେଉଁଟାକି ଆମର ଅଛି କେଉଁଠି? ଅପସନ୍ ସିରେ। ବୁଝିହେଲା ନା ବୁଝିହେଲାନି? ଇଜିଲି, ପୁରା ଇଜି ଦରକାର ବୁଝେଇଲି। କ୍ଲିୟର ହେଲା? ତାପରେ ଦେଖିବା ଆମେ 113। The mean proportion between two number is 28 and the third proportion to them is 224. ତ determine the number. ତ ନମ୍ବରଟାକୁ ଆମକୁ ବାହାର କରିବା ପାଇଁ ଦେଇଛି। ତ ଯଦି ଆମେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ କ'ଣ ଗିଭେନ୍ ଦେଇଛି ନା ଦୁଇଟା ନମ୍ବର ଭିତରେ ମିନ୍ ପ୍ରପୋର୍ସନ୍ ହେଲା 28, ଆଉ ସେଇ ଦୁଇଟା ସେମ୍ ନମ୍ବର ଭିତରେ ଯଦି ଆମେ ଥାର୍ଡ଼ ପ୍ରପୋର୍ସନ୍ ଦେଖିବା ତ ଆସିବ 224। ତ ନମ୍ବର ଦୁଇଟା କ'ଣ ବାହାର କରିବା ପାଇଁ ଦେଇଛି। ଆଚ୍ଛା, ଯଦି ମନେକର ଦୁଇଟା ନମ୍ବର ହେଲା ଏ ଆଉ ବି, ଆମେ ଯଦି ମିନ୍ ପ୍ରପୋର୍ସନ୍ ବାହାର କରିବା, ମିନ୍ ପ୍ରପୋର୍ସନ୍ ପାଇଁ ଫର୍ମୁଲା କ'ଣ ଆସିବ ନା ଏ ବିର ରୁଟ୍ ଓଭର୍। ଯଦି ଆମେ ଥାର୍ଡ଼ ପ୍ରପୋର୍ସନ୍ ଦେଖିବା, ଥାର୍ଡ଼ ପ୍ରପୋର୍ସନ୍, ତ ୟା ପାଇଁ ଫର୍ମୁଲା କ'ଣ ଆସିବ? ବି ସ୍କୋୟାର ବାଇ ଏ। ତ ଯେଉଁ ରୁଟ୍ ଏ ବି ଆଉ ବି ସ୍କୋୟାର ବାଇ କେମିତି ହେଲା, ତାକୁ ମୁଁ ଲାଷ୍ଟରେ କହିବି, ଖାଲି ଏଇଟା ମନେ ରଖିଦିଅନ୍ତୁ। ଦେଖନ୍ତୁ ଏବେ, ତାପରେ ମୁଁ କହୁଛି, ଆନ୍ସର୍ ବାହାର କରିକି କହୁଛି। ତ ମିନ୍ ହେଲେ root a b, third proportion ବାହାର କରିବା ପାଇଁ ହେଲେ ବି ସ୍କୋୟାର ବାଇ ଏ। ତ ରୁଟ୍ ଏ ବିର ଭ୍ୟାଲୁ ଆମକୁ ଦେଇଛି କେତେ ନା 28। ତାହେଲେ ଏ ବିର ଭ୍ୟାଲୁ କେତେ ଆସିବ? 28ର ସ୍କୋୟାର, 28ର ସ୍କୋୟାର, ଯେଉଁଟାକି ଆମେ ପାଇବା କେତେ ନା 784। ସେମିତି ଥାର୍ଡ଼ ପ୍ରପୋର୍ସନ୍ ମୁଁ ଦେଇଛି କ୍ୱେଶ୍ଚନ୍ ହିସାବରେ 224। ତାମାନେ ଥାର୍ଡ଼ ପ୍ରପୋର୍ସନ୍ ମାନେ ବି ସ୍କୋୟାର ବାଇ ଏ। ତ ବି ସ୍କୋୟାର ବାଇ ଏ କେତେ କହିଛି? 224। ତ ୟାକୁ ଆମେ ଦେଖି ଯଦି ସଲ୍ଭ ଟିକେ କରିକି କରିବା, ତାହେଲେ କ'ଣ ହେଇପାରିବ ନା ଦେଖ, ତ ଆମେ ଏଟାକୁ ଯଦି ଏ ବି ଆକାରରେ ଆଣିବା ପାଇଁ ଚାହୁଁଛେ, ତାହେଲେ ଏଇଠି ଗୋଟେ ବି ମଲ୍ଟିପ୍ଲାଏ କରିବା ଆଉ ଉପରେ ମଧ୍ୟ ଗୋଟେ ବି ମଲ୍ଟିପ୍ଲାଏ କରିବା। ଦେଲେ ଉପରେ କେତେ ହେଇଯିବ? B cube by a b। ତ ଏ ବିର ଭ୍ୟାଲୁ ଆମକୁ ଜଣା ଅଛି 784 equal to 224। ତାହେଲେ ବି କ୍ୟୁବ୍ ଇକ୍ୱାଲ୍ ଟୁ ଏଇଟା ଆସିକି ଏଠି ମଲ୍ଟିପ୍ଲାଏ ହେଇଯିବ। ବୁଝିଗଲା? ତ ଯଦି ଆମେ ଏଇଟା ମଲ୍ଟିପ୍ଲାଏ କରିବା ତ କେତେ ପାଇବା? ଏଇଟା ଆସିଯିବ ଆମର 175616। ତାହେଲେ ବି ଭ୍ୟାଲୁ କେତେ ହେବ ନା ୟାର ରୁଟ୍ କ୍ୟୁବ୍, 165616ର ରୁଟ୍ କ୍ୟୁବ୍। ତ ୟାର ଭ୍ୟାଲୁ ପାଇଯିବା ଆମେ କେତେ ହେବ ନା 56। ତାମାନେ ଗୋଟେ ଆମେ ପାଇଗଲେ 56। ତ ସବୁଥିରେ ଗୋଟେ ଗୋଟେ 56 ଦେଇଛି। ତାହେଲେ 56 ଆମେ ଜାଣିପାରିବାନି ଯେ କେଉଁଟା ଆସିବ। ତ 56 ଆମେ ଜାଣିପାରିବା ନାହିଁ କେଉଁଟା ଆସିବ। ତ ଆମେ ବିର ଭ୍ୟାଲୁ, ଗୋଟେ ଭ୍ୟାଲୁ ପାଇଲେ ଆମେ 56। ତ ଆମେ ଏ ଇଣ୍ଟୁ ବି ହେଲା 784। ତ ଗୋଟେ ପାଇଛେ ଆମେ 56। ତାହେଲେ ଯଦି 56 ଡିଭାଇଡ଼ କରିଦେବା 784ରେ, ତ ଆଉ ଗୋଟେ ପାଇଯିବା। ତାହେଲେ 784ରେ ଯଦି ଆମେ 56 ଡିଭାଇଡ଼ କରୁଛେ, ତ 56 1 ଜାର 56, ତାହେଲେ 224। ତ 224 ମାନେ 4 ମଲ୍ଟିପ୍ଲାଏ କରିଦେଲେ ହେଇଯାଉଛି। ତାହେଲେ 14 ଆଉ 56, ତ ଦୁଇଟା ଆସିବ ଆମର ଏ ଆଉ ବି, ଦୁଇଟା ଆମର ଆସିବ ନମ୍ବର। ବୁଝିହେଲା? ହଁ। ତ ଏବେ ଦେଖିବା ମିନ୍ ଆଉ ଥାର୍ଡ଼ ପ୍ରପୋର୍ସନ୍। ମିନ୍ ପ୍ରପୋର୍ସନ୍ଟା କେମିତି ବାହାରେ ନା ଦେଖ, ମନେକର ଇଏ ଦୁଇଟା ଆମେ ନେଇଛେ ଏ ଆଉ ବି। ଏ ଆଉ ବି ଭିତରେ ମିନ୍ ବାହାର କରିବା। ମିନ୍ଟା ମନେକର ଏକ୍ସ, ଠିକ୍ ଅଛି। ତାହେଲେ ମିନ୍ କେମିତି ବାହାରିବ ନା ଏ is two X, ଏଇ ଟାଇପ୍ର ଆମେ ଲେଖିବା, ଏକ୍ସ is two ବି। ତାହେଲେ ୟାକୁ ଆମେ ଆଉ କେଉଁ ଟାଇପ୍ର ଲେଖିପାରିବା ନା a by b, a by x equal to x by b implies that x square equal to a b। ତାହେଲେ ଏକ୍ସ କେତେ ଆସିବ? ରୁଟ୍ ଏ ବି। ତ ଏଇଟା ହେଲା ମିନ୍ ବାହାର କରିବା ପାଇଁ ଥିଲା। ସେମିତି ଥାର୍ଡ଼ ପ୍ରପୋର୍ସନ୍ କୁହେ, ସେ ଏ ବି ଭିତରେ ଯଦି ଆମେ ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବା, ମନେକର ଥାର୍ଡ଼ ପ୍ରପୋର୍ସନ୍ଟା ହେଲା ଏକ୍ସ, ତାମାନେ କ'ଣ ହେଇଯିବ? A by b equal to b by x implies that a x equal to b square। ତାହେଲେ ଏକ୍ସ କେତେ ଆସିବ? ବି ସ୍କୋୟାର ବାଇ ଏ। ଇଏ ହେଲା ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବା ପାଇଁ। ବୁଝିହେଲା? ତାପରେ ଆମେ ଦେଖିବା next question 114. What will be the remainder when 13 power 6 minus 3 power 6 is divided by 2170? ଆଚ୍ଛା, ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ଆମେ କ'ଣ କରିବା ନା 13 power 6 minus 3 power 6 କହିଛି। ତ ଯେଉଁ 13 ପାୱାର 6 ଅଛି, ତ ପାୱାରଟାକୁ ଆମେ ଫାଷ୍ଟ କ'ଣ କରିବା ନା ପାୱାର 2 ଆକାରରେ ବ୍ରେକ୍ କରିବା ପାଇଁ ଟ୍ରାଏ କରିବା। ତ 13 power 6 minus 3 power 6 ଯେଉଁ ଅଛି, ତାକୁ ଆମେ ଏମିତି ଲେଖିପାରିବା, 13 power 3 whole power 2। ଯେତେବେଳେ a power m whole power n ଥାଏ, ତ ପାୱାରର ପାୱାର ଯଦି ଥିବ, ତ ପାୱାର ଭିତରେ କ'ଣ ହେଇଯାଏ ନା ମଲ୍ଟିପ୍ଲାଏ ହେଇଯାଏ। ତ ଏଠି ଯେମିତି 3 ଇଣ୍ଟୁ 2 6 ହେଇଯିବ। ତ ଏଇଟା ଲେଖିବା ଯାଏ 13 ପାୱାର 6 ଲେଖିବା ଯାଏ, 13 ପାୱାର 3ର ହୋଲ୍ ସ୍କୋୟାର ଲେଖିବା ମଧ୍ୟ ସେୟା। ବୁଝିଗଲା ଏତିକି? ସେମିତି ମାଇନସ୍ 3ର ପାୱାର କ୍ୟୁବ୍ର ସ୍କୋୟାର ଲେଖିବା ମଧ୍ୟ ସେୟା, ବାଇ 2170। ବୁଝିହେଲା? ତାହେଲେ 13ର କ୍ୟୁବ୍ ଆମେ ଜାଣିଛେ। ଆଚ୍ଛା, ତାପରେ ଏବେ ଦେଖିବା ଏଇଟା କେଉଁ ଫର୍ମରେ ଆସୁଛି? A square minus b square, ତାମାନେ a minus b into a plus b। ତ ଏ ମାଇନସ୍ ବି ମାନେ 13ର ଏର ଭ୍ୟାଲୁ 13ର କ୍ୟୁବ୍, ବିର ଭ୍ୟାଲୁ 3ର କ୍ୟୁବ୍। ତ 13ର କ୍ୟୁବ୍ ହେଲା 2197। ତ 2197 minus 27 into 2197 plus 27 by 2170। ତାହେଲେ 2197 27 ଯଦି ଯିବ, ତ 2170 ଇଣ୍ଟୁ ଏଠି କିଛି ବି ହେଇପାରେ, ଡିଭାଇଡ଼େଡ଼ ବାଇ 2170। ତ ଏଇଟା କମ୍ପ୍ଲିଟଲି କଟିଯାଉଛି। ଯଦି କମ୍ପ୍ଲିଟଲି କଟିଯାଏ, ତ ଆମକୁ ରିମାଇଣ୍ଡର ମାଗିଥିଲା। ତ କମ୍ପ୍ଲିଟ୍ ଯଦି ଡିଭାଇଡ଼ ହେଇଯାଉଛି, ତ ରିମାଇଣ୍ଡର କେତେ ଆସିବ? 0 ଆସିବ, ଯେଉଁଟାକି ଆମର ଅପସନ୍ ଏରେ ଥିଲା। ବୁଝିହେଲା? କ୍ଲିୟର ହେଲା? ତାପରେ ଦେଖିବା ଆମେ 115। If the altitude of a triangle are 10, 12 and 15, then its semi perimeter is dash. ଆଚ୍ଛା, ଆମକୁ ଅଲ୍ଟିଚ୍ୟୁଡ୍ ଦେଇଛି ତିନିଟା, ମାଗିଛି ଆମର ସେମି ପେରିମିଟର। ତ ଦେଖନ୍ତୁ, ମନେକର ଏଇଟା ହେଲା ଆମର ଟ୍ରାଇଙ୍ଗେଲ୍। ତ ଟ୍ରାଇଙ୍ଗେଲ୍ ଏଇଟା ହେଲା ମନେକର ଏ ବି, ଇଏ ହେଲା ସି। ତ କ୍ୱେଶ୍ଚନ୍ ଦେଇଛି କ'ଣ? Altitude of a triangle 10, 12 15। ମନେକର ଏଇ ଏରୁ ଏ ଯେଉଁ ବିସିକୁ ଅଲ୍ଟିଚ୍ୟୁଡ୍ ହେଲା, ୟାର ଭ୍ୟାଲୁ ହେଲା କେତେ ଦେଇଛି ଆମର ନା 10। ତ ଯଦି 10 ହୁଏ, ତାହେଲେ ଏ ବିସିର ଭ୍ୟାଲୁ କେତେ ଆସିବ? ଆମେ ଜାଣିଛେ କ'ଣ ନା ଯଦି ଆମେ ଏଇ ABC triangle area ବାହାର କରିବା ପାଇଁ ଯାଉଛେ, ବେଷ୍ଟ ଯଦି ଆମେ ବିସି ନେବା, ବେଷ୍ଟ ଯଦି ଆମେ ବିସି ନେଉଛେ, ତାହେଲେ କେତେ ଆସିବ? Area of triangle equal to, triangle area equal to half base into height। ତାମାନେ half into base into height। ତ ହାଇଟ୍ କେତେ? 10। ତାହେଲେ ଯଦି ଆମେ BC ବାହାର କରିବା, ତ BC କେତେ ଆସିବ? 2 into area of triangle divided by 10। ତ ଯେଉଁଟାକି ପାଇବା ଆମେ area of triangle by 5। 2 cancel ହେଇଗଲେ 5 ଆସିବ। ତ ବୁଝିହେଲା? ସେମିତି ଯଦି ଆମେ ଆଉ ଗୋଟେ ଆମର ନେବା ଅଲ୍ଟିଚ୍ୟୁଡ଼୍, ଯେଉଁଟାକି ଧର ଦେଇଛି କେତେ ନା 12। ତାହେଲେ ଯଦି ସେମିତି ଏସିକୁ ବେସ୍ କରିକି ଆମେ ଏରିଆର ଟ୍ରାଇଙ୍ଗେଲ୍ ବାହାର କରିବା, ତାହେଲେ କେତେ ଆସିବ ନା half into AC into 12। ତାହେଲେ AC ଆମେ କେତେ ପାଇବା? 2 into triangle by AC, 2 into triangle by 12, 2 into area of triangle by 12। ତାମାନେ 2ରେ କ୍ୟାନସଲ୍ ହେଇଗଲେ ଏ 6 ହେଇଯିବ। ତାମାନେ area of triangle by 6। ବୁଝିହେଲା? ସେମିତି ମନେକର ଏଇ ସିରୁ ଯେଉଁ ଆଲ୍ଟିଚ୍ୟୁଡ଼୍ ହେଇଛି, ତାର ହାଇଟ୍ ହେଲା 15 ସେଣ୍ଟିମିଟର। ଠିକ୍ ଅଛି। ସେମିତି ଯଦି ଆମେ ଏସ୍ ବିକୁ ବେସ୍ କରିକି ଏରିଆ ଟ୍ରାଇଙ୍ଗେଲ୍ ଏରିଆ ବାହାର କରିବା, ତାହେଲେ area of triangle equal to half into AB into 15। ତାହେଲେ ଇମ୍ପ୍ଲାଇଜ୍ that AB କେତେ ଆସିବ ନା area of 2 into area of triangle by 15। ବୁଝିଲା? ତ 2 triangle of area by 15। ତ ଆମେ ତିନିଟା ସାଇଡ଼୍ ପାଇଗଲେ, AB, BC, AC। ତ କ୍ୱେଶ୍ଚନ୍ ଏବେ ଆମକୁ କ'ଣ କହିଛି ନା ସେମି ପେରିମିଟର ମାଗିଛି। ସେମି ପେରିମିଟର ମାନେ A plus B plus C by 2, ମାନେ ତିନିଟା ସାଇଡ଼୍ର ସମ୍ ବାଇ 2। ଯଦି ଆମେ ତିନିଟା ସାଇଡ଼୍ର ସମ୍ ବାଇ 2 କରିବା, ତାହେଲେ କେତେ ଆସିଯିବ ନା ହାଫ୍ ଇଣ୍ଟୁ ତିନିଟା ସାଇଡ଼୍ର ସମ୍, ତାମାନେ area of triangle by 5 plus area of triangle by 6 plus 2 into area of triangle by 15। ଏତିକି ବୁଝିହେଲା? ତାହେଲେ ଏ କେତେ ଆସିଯିବ? ଯଦି ଆମେ LCM ନେଇଯିବା, ତ ପାଇଯିବା ଆମେ 30। ଇଏ ଦେଲେ ହେଇଯିବ 6 triangle, 6 into area of triangle plus 5 into area of triangle plus 2 into 2, ତାମାନେ 4 into area of triangle into 1 by 2 ଥିଲା ଏଠି। ତ 6 ପ୍ଲସ୍ 4 10, 10 ହେଲା 15। ତ 15 into area of triangle by 60। ତାହେଲେ 15 60 କାଟିଗଲେ ବାଇ 60, ତ 15 କଟିଗଲେ କେତେ ହେଇଯିବ ନା area of triangle by 4। ଏଇଟା ପାଇଗଲେ ଆମେ ସେମି ପେରିମିଟର। କିନ୍ତୁ ଏଇଠି ଆମର କ'ଣ ଅଛି? ମାନେ ଟ୍ରାଇଙ୍ଗେଲ୍ ଏରିଆ ବାଇ 4 ଦେଲେ ଯାଇକି ଆମେ ପାଇବା। କିନ୍ତୁ ଏଠି ଆମର କ'ଣ ନମ୍ବର ଆକାରରେ ଦେଇଛି। ତ ତାପରେ ଆମେ କ'ଣ କରିବା? ତ ଏଇଟା ଯେଉଁ ପାଇଲେ ଆମେ, ଏଇଟା ଏସ୍ର ଭ୍ୟାଲୁ ପାଇଲେ। ତ ସେଇ ଟାଇପ୍ର ଏବେ ଆମେ ଏସ୍ ପାଇଛେ। ତାପରେ ବାହାର କରିବା କ'ଣ ଆମେ ନା S minus A, S minus A, S minus B, S minus C, ତିନିଟା ବାହାର କରିବା। ତ ଏସ୍ ମାଇନସ୍ ଏ ଯଦି ବାହାର କରୁଛେ, ଏସ୍ ପାଇଗଲେ ଆମେ କ'ଣ? Triangle of area by 4। ସେମିତି ଏସ୍ ମାଇନସ୍ ଏ, ଏ ମାନେ ଗୋଟେ ସାଇଡ଼୍ ଆମେ ନେଇଯିବୁ BC। ତ ଏରିଆ ଅଫ୍ ଟ୍ରାଇଙ୍ଗଲ୍ ଫର୍ମୁଲା କ'ଣ? ଏସ୍ ଇଣ୍ଟୁ, ଏ ଲେଖୁଛି, S into S minus A into S minus B into S minus C ର ରୁଟ୍ ଓଭର୍। ତାହେଲେ ଏସ୍ ପାଇଲେ କେତେ ଆମେ ନା triangle of area by 4 into S minus A, ତାମାନେ triangle of area by 4 minus triangle of area by 5। ତ କେତେ ଆସିବ ନା 20। ଇଏ ହେଇଯିବ 5 triangle minus 4 triangle, ତାହେଲେ ଗୋଟେ ଟ୍ରାଇଙ୍ଗଲ୍, ତ ଟ୍ରାଇଙ୍ଗଲ୍ ବାଇ 20। ସେମିତି ଯଦି ବିର ବାହାର କରିବା, ସେମିତି area of triangle by 4 minus area of triangle by 6। ତ LCM ପାଇଯିବା ଆମେ 12। ତ 3 triangle minus 2 triangle, ତାହେଲେ ସେମିତି area of triangle by 12। ତାହେଲେ ଏ ପାଇଗଲେ ଆମେ area of triangle by 12 into, ସେମିତି ଆମେ ଲାଷ୍ଟ ପାଇଁ ଦେଖିବା, ତ ସେମିତି area of triangle by 4 minus 2 into area of triangle by 15। ତ ଇଏ ହେଇଯିବ 60। ତ 60 ହେଲେ 15 triangle minus 8 triangle, ତାହେଲେ 7 triangle, 7 into area of triangle by 60। ତ ୟାର ହୋଲ୍ ରୁଟ୍। ବୁଝିହେଲା? ତାହେଲେ ଉପରେ କେତେ ହେଇଯିବ? 7 into area of triangle ଚାରିଟା ଅଛି, ତାମାନେ ପାୱାର 4 ଡିଭାଇଡ଼େଡ଼ ବାଇ, ଯଦି ଏଠି ସବୁ ମଲ୍ଟିପ୍ଲାଏ କରିବା ତ ଆମେ କେତେ ପାଇବା? 12 48, 12, ତ ମଲ୍ଟିପ୍ଲାଏ କଲେ ପାଇଯିବା 57600, 57600। ତ ୟାର ରୁଟ୍ ଓଭର୍। ବୁଝିହେଲା ଏତିକି? ତ ଏଇଟା ଆମର କ'ଣ ବାହାରିଲା? ଏରିଆ ଅଫ୍ ଟ୍ରାଇଙ୍ଗଲ୍ ବାହାରିଲା। ଯଦି ଆମେ ସ୍କୋୟାର କରିଦେବା, ତ ଏଇଟା ହେଇଯିବ area of triangle square equal to 7 into area of triangle power 4 divided by 5 7 57600। ତ ଇଏ କଟିଲା, ଆହୁରି ଦୁଇଟା ଅଛି। ତାହେଲେ ଆମେ ଲେଖିପାରିବା 7 into area of triangle square equal to 57600। ତାମାନେ triangle square equal to by 7। ତ 7 8 jar 56, 16, 7 ଦୁନେ 14, 15 20, 7 ଦୁନେ 14, 7 3 21। ତ ଯଦି ଆମେ ଦେଖିବା ନିୟରଲି କେତେ ଆସିବ, ତା ରୁଟ୍ ଓଭର୍ ଯଦି ପୁଣି ବାହାର କରିବା, ତ ଆମେ ନିୟରଲି ପାଇଯିବା କେତେ ନା 240 by root 7 centimeter square। ବୁଝିଗଲା? ତ ଏଟା ପାଇଲେ ଆମେ କ'ଣ ନା ଏରିଆ ଅଫ୍ ଟ୍ରାଇଙ୍ଗେଲ୍। କିନ୍ତୁ ଆମକୁ ମାଗିଥିଲା କ'ଣ? ସେମି ପେରିମିଟର ମାଗିଛି। ତ ସେମି ପେରିମିଟର ଏଠି ପାଇଛେ area of triangle divided by 4। ତାମାନେ ଆମେ ଯାହା ପାଇଛେ, ଏଥିରେ ପୁଣି ଏଥିରେ ଆମେ କ'ଣ କରିବା ନା 4 ଡିଭାଇଡ଼ କରିଦେବା। ତାହେଲେ 240 by root 7 into ପୁଣି ଏତେ 4 ଡିଭାଇଡ଼, ତ 4 କାଟିଲେ 60, ତ 60 ବାଇ ରୁଟ୍ 7 ଆସିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତ ଯେଉଁଟାକି ଆମର ଅଛି କେଉଁଥିରେ ନା ଅପସନ୍ ଡି। ତାପରେ ଯଦି ଆମେ 116 ପାଖରୁ ଦେଖିବା, 116 ଟୁ 120 ଯାଏ, ତ ଇଏ ଆମର ରହିଯିବ ପେଡ଼ାଗୋଜି ପାର୍ଟ। ତ ଯଦି ଆମେ ଦେଖିବା ଏଇ ଟାଇପ୍ର ଗୋଟେ ପ୍ରିଭିୟସ୍ ଇୟର୍, ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ ବି ଏଇ ଟାଇପ୍ର ସେମ୍ କ୍ୱେଶ୍ଚନ୍ ଟାଇପ୍ ଦେଇଥିଲା, ଠିକ୍ ଅଛି। ପୁଣି ଆମେ ଯଦି ନେକ୍ସଟ ଇୟର୍ ଦେଖିବା, ତ ଏଇଟା ହେଲା 2025ର କ୍ୱେଶ୍ଚନ୍, 2025 OTETର କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଆମେ ଦେଖିଥିଲେ ସେଇଟା 2024ର କ୍ୱେଶ୍ଚନ୍। ତ ଏଇ ସେମ୍ ଟାଇପ୍ର ଦେଇଥିଲା, ଖାଲି ଏଠି କ'ଣ ଥିଲା ନା ଏଠି +1 ଥିଲା, ଏଠି a cube plus b cube ମାଗିଥିଲା। କିନ୍ତୁ ଏଠି ଆମର କ'ଣ କହିଛି ନା ଏଠି -1 ଦେଇଛି ଆଉ ଏଠି ଆମକୁ minus a cube minus b cube ବାହାର କରିଛି। ତ ବୁଝି ହେଉଛି? ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରିପିଟ୍ ହେଉଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? କ'ଣ କହିଲି ବୁଝିହେଲା? ବାସ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କେମିତି କରିଥିଲେ, ତ ଦେଖନ୍ତୁ। ତ ଯଦି ଆମେ ଏଇଟାକୁ ସଲ୍ଭ କରିବା, କ'ଣ ପାଇବା ନା LCM କେତେ ହେଇଯିବ? ଏ ବି। ତ ବି ତାମାନେ ଏ ମଲ୍ଟିପ୍ଲାଏ କରିବା ଏଠି, ତାହେଲେ ଏଇଟା ହେଇଯିବ ଏ ସ୍କୋୟାର ପ୍ଲସ୍ ସେମିତି b square equal to -1। ତାହେଲେ a square plus b square equal to minus a b। ଯଦି ଆମେ ମାଇନସ୍ ଏ ବିକୁ ଏପଟକୁ ନେଇ ଆସିବା, ତ କ'ଣ ହେଇଯିବ ନା a square plus b square plus a b equal to 0। ବୁଝିହେଲା? ତ ଯେଉଁ a cube minus b cube ଅଛି, ତ ଏହାର ଗୋଟେ ଫର୍ମୁଲା ଆମେ ଜାଣିଛେ। ଏହାର ଫର୍ମୁଲା କ'ଣ ଅଛି ନା a minus b into a square plus b square plus a b। ତ ସବୁ ଖେଳ ହିଁ ଫର୍ମୁଲାରେ। ତ ଆପଣମାନଙ୍କ ପାଇଁ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ ଆଗ ଫର୍ମୁଲା ଟିକେ ମନେ ରଖନ୍ତୁ, ତାପରେ ଆସି କ୍ୱେଶ୍ଚନ୍ ଦେଖିବେ। ବୁଝିହେଲା? ତ ଆମେ ଏଇଠି ପାଇଛେ କ'ଣ ନା ଯେଉଁ a square plus b square plus a b, ଏଇ ଟର୍ମଟା ଜିରୋ ଅଛି। ତ ଜିରୋରେ ଆମେ କିଛି ମଲ୍ଟିପ୍ଲାଏ କଲେ କେତେ ପାଇବା? ଜିରୋ ହିଁ ପାଇବା। ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ତ ଯାହା ବି ଏଠି କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବୁଝିଲା? କିଛି ମୁଁ ମନରୁ ଦେଇନାହିଁ, ଠିକ୍ ଅଛି? ତ ଭଲରେ ଦେଖନ୍ତୁ। ତାପରେ next question, in the given figure AB parallel DE। ଆଚ୍ଛା, ତାହେଲେ ଯେଉଁ ଏ ବି ଅଛି, ଏ ବିଟା ଡି ସହ ପାରାଲାଲ, ଠିକ୍ ଅଛି। Angle BCD equal to 40। BCD ତାମାନେ ଏଇ ଏଙ୍ଗେଲ୍ ଆମକୁ ଦେଇଦେଇଛି କେତେ ନା 40 degree. Where is the degree measure of x plus y? ତାହେଲେ ଏଇ ଏକ୍ସ ଏଙ୍ଗେଲ୍ ଆଉ ଯେଉଁ ୱାଇ ଏଙ୍ଗେଲ୍ ରହିଲା, ଏ କେତେ ଆସିବ ପଚାରିଛି। ଆଚ୍ଛା, ତ ଯେଉଁ ଡିଇ ଅଛି, ୟାକୁ ପାରାଲାଲ କରିକି ଆମେ ଡି ଏ ବି ପାରାଲାଲ, ତ ଡିଇକୁ ପାରାଲାଲ କରିକି ମୁଁ ଗୋଟେ ଏଠି ସି ପଏଣ୍ଟ ଦେଇକି ଗୋଟେ ଲାଇନ୍ଟେ ଜଏନ୍ କରିଦେଲି, ଡ୍ର କରିଦେଲି। ଯଦି ଡି କୁ ପାରାଲାଲ ହେଉଛି, ତାହେଲେ ଏ ବିକୁ ପାରାଲାଲ ହେବ, କାହିଁକି ନା ଯଦି ଏ ବିଟା ଡି ସହ ପାରାଲାଲ ଥିଲା, ତ ଡି ଯଦି ଏ ଲାଇନ୍ ସହ ପାରାଲାଲ ହୁଏ, ତାହେଲେ ଅଟୋମେଟିକାଲି ଏ ବିଟା ୟା ସହ ମଧ୍ୟ ପାରାଲାଲ ଆସିବ। ଏତିକି ବୁଝିହେଲା? ତାପରେ ଦେଖନ୍ତୁ, ତ ଦୁଇଟା ଲାଇନ୍ ଯଦି ପାରାଲାଲ ଅଛି, ଏ ଯେଉଁଟା ଇଣ୍ଟରସେପ୍ଟ ଅଛି, ତାହେଲେ ଏଇ ଏଙ୍ଗେଲ୍ ପ୍ଲସ୍ ଏ ଏଙ୍ଗେଲ୍ ମିଶି କେତେ ଆସିବ? 180 ଆସିବ, ଜଣା ଅଛି ଆମକୁ ଏଇଟା। ତ ଯଦି ଏଇଟା ୱାଇ ହୁଏ, ଯଦି ଏଇଟା ୱାଇ ହୁଏ, ତାହେଲେ ଏଇଟା କେତେ ଆସିବ? 180 minus Y. ସେମିତି ଯଦି ଏଇଟା ଏକ୍ସ ହୁଏ, ତାହେଲେ ଏଇଟା କେତେ ଆସିବ? 180 plus X. ଆମେ ଜାଣିଛେ ଗୋଟେ ସିଙ୍ଗଲ ଲାଇନ୍ଟା କେତେ ଡିଗ୍ରୀ ଏଙ୍ଗେଲ୍ କରେ ନା 180 ଡିଗ୍ରୀ। ତାହେଲେ ତିନିଟା ଏଙ୍ଗେଲକୁ ଏଡ଼୍ କରିଦେଲେ ଆମେ 180 ହିଁ ପାଇବା। ତାହେଲେ କ'ଣ ହେଇଯିବ ନା 180 plus x plus 40 plus 180, sorry, ଏଇଟା 180 ମାଇନସ୍ ଏକ୍ସ ଆସିବ, minus x equal to 180। ତ ଗୋଟେ 180 କ୍ୟାନସେଲ୍ ହେଇଗଲା, ତାହେଲେ ରହିଲା କେତେ ନା 180 ପ୍ଲସ୍ 40, ତାମାନେ ଏଇଟା ପାଉଛେ ଆମେ 220। ତାହେଲେ 220 ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏକ୍ସ ଯଦି ସେପଟକୁ ପଳେଇଗଲା, ତାହେଲେ ଏକ୍ସ ପ୍ଲସ୍ ୱାଇ। ତାଙ୍କୁ ଏଇ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହିଁ ମାଗିଥିଲା, ଯେଉଁଟାକି ପାଇଛେ କେତେ ଆମେ ନା 220। ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତ ବସ୍ ଆମେ କ'ଣ କରିବାର ଥିଲା ନା କେବଳ ସେ ଲାଇନ୍ଟାକୁ ପାରାଲାଲ କରିକି ଗୋଟେ ଆମର ସି ପଏଣ୍ଟ ଦେଇକି ଆମେ ଗୋଟେ ଲାଇନ୍ ଡ୍ରଟା କରିବାର ଥିଲା। ଯଦି ଆମେ ସେ ଡ୍ରଟା କରିଦେଉଛେ, ତାହେଲେ ଆମର ଆନ୍ସର୍ ଆସିଯିବ। କ୍ଲିୟର ହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆମ ପାଖରେ ଅଛି, x plus 1 by x equal to 7 ହେଇଥିଲା। କ୍ୱେଶ୍ଚନ୍ କହିଛି x cube plus 1 by x cube କେତେ ଆସିବ? ତ ଡାଇରେକ୍ଟ ଫର୍ମୁଲା, ଯଦି x plus 1 by x k ହୁଏ, ତାହେଲେ x cube plus 1 by x cube କେତେ ଆସିବ ନା k cube minus 3k। ତ ଏଠି କେର ଭ୍ୟାଲୁ କେତେ କହିଛି? 7। ତାହେଲେ 7ର cube minus 3 into 7। ତାହେଲେ 7ର କ୍ୟୁବ୍ ମାନେ 343 ମାଇନସ୍ 21। ତ କେତେ ଆସିଯିବ ନା 3ରୁ 1 ଗଲେ 2, ଇଏ 2, ଇଏ 3, ତାମାନେ 322। ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍। ତ ବୁଝିହେଲା କି ନାହିଁ? ତ ଏଠି ଆମକୁ question x cube plus 1 by x cube ମାଗିଥିଲା। ଯଦି ଆମକୁ ଆଉ କିଛି ମାଗିଥିବ, ଆଉ କିଛି ମତଲବ ମନେକର ଏଠି ଆମେ କିଛି ଟିକେ ଫର୍ମୁଲା ଦେଖିଦେବା, ଠିକ୍ ଅଛି। ମନେକର x plus 1 by x equal to k, ତାହେଲେ ତ କିଛି ଗୋଟେ ଭ୍ୟାଲୁ ଦେଇଥିବ ଆମକୁ, କେଟା ମାନେ କିଛି ଗୋଟେ କନଷ୍ଟାଣ୍ଟ ନମ୍ବରଟା, ବୁଝିହେଲା? ଯଦି ଆମେ question x square plus 1 by x square ମାଗିଥାଏ, ତାହେଲେ କେତେ ଆସିବ? ତ ତାର ଫର୍ମୁଲା ମନେ ରଖିବ, କେ ସ୍କୋୟାର ମାଇନସ୍ 2। ତାମାନେ x plus 1 by x ଆମକୁ ଯାହା ଦେଇଛି, ସେ ଭ୍ୟାଲୁଟାର ସ୍କୋୟାର କରିଦେଇକି ଯଦି ଆମେ 2 ମାଇନସ୍ କରିଦେଉଛେ, ତାହେଲେ ଆମେ x square plus 1 by x square ପାଇଯିବା। ତ ଏହାର ମଧ୍ୟ ପ୍ରୁଫ୍ ଅଛି, କିନ୍ତୁ ପ୍ରୁଫ୍ କିଛି ଦରକାର ହିଁ ନାହିଁ ଆମର, ବୁଝିହେଲା? ତ ଯଦି ପ୍ରୁଫ୍ ଦରକାର, ତ ସେଟା ମୁଁ କହିଦେଇପାରିବି, କିନ୍ତୁ ପ୍ରୁଫ୍ ଦରକାର ହିଁ ନାହିଁ ଆମର। ଏତିକି ଖାଲି ମନେ ରଖନ୍ତୁ, ଆରାମସେ ହେଇଯିବ। ତାପରେ ଯଦି ଆମକୁ x minus 1 by x k ଦେଇଥାଏ, ମାନେ କିଛି ଗୋଟେ ଭ୍ୟାଲୁ ଦେଇଥାଏ, ଆଉ ଯଦି କ୍ୱେଶ୍ଚନ୍ ଆମକୁ ମାଗିଥିବ x square plus 1 by x square, ତ କେତେ ଆସିବ ନା କେ ସ୍କୋୟାର ପ୍ଲସ୍ 2। ଦେଖନ୍ତୁ, ଏଠି ପ୍ଲସ୍ ଥିଲାବେଳେ ଏଠି ହେଲା ମାଇନସ୍, ସେମିତି ଏଠି ମାଇନସ୍ ଥିଲାବେଳେ ଏଠି ହେଲା ପ୍ଲସ୍, ଏଇ ଟାଇପ୍ର। ଯଦି x plus 1 by x equal to k ଅଛି ଆଉ କ୍ୱେଶ୍ଚନ୍ ମାଗିଛି x cube plus 1 by x cube, ତ ଇଏ କେତେ ହେଇଯିବ ନା k cube minus 3k, ବୁଝିହେଲା? ସେମିତି ଯଦି x minus 1 by x equal to k ଅଛି ଆଉ କ୍ୱେଶ୍ଚନ୍ ଯଦି ମାଗିଥିବ x cube plus 1 by x cube, ତ ଏଠି କେତେ ହେଇଯିବ ନା k cube plus 3k, ବୁଝିହେଲା? ତ ଏଠି ପ୍ଲସ୍ ଥିଲା ବୋଲି ଏଠି ଆମର ମାଇନସ୍ 3k ଆସିଲା। କ୍ଲିୟର ହେଲା କି ନାହିଁ? ସରି, ଏଠି ପ୍ଲସ୍ ମାଗିବନି, ଏଠି ମଧ୍ୟ ମାଇନସ୍ ମାଗିବ। ଦେଲେ ଆମର k cube plus 3k ଆସିବ। ଏଇଟା ପ୍ଲସ୍ ହେବନି, ଏଇଟା ମାଇନସ୍ ଆସିବ, ଠିକ୍ ଅଛି। ଆଉ ଗୋଟେ ତ ଆଉ ବେଳେବେଳେ କ'ଣ ହେଇଥାଏ ନା ଆମ ପାଖରେ x plus 1 by x k କହିଥିବ, କ୍ୱେଶ୍ଚନ୍ ମାଗିଥିବ x minus 1 by ଏକ୍ସର ଭ୍ୟାଲୁ କେତେ।
ତ ଇଏ କେତେ ଆସିବ ନା କେ ସ୍କୋୟାର ମାଇନସ୍ ଫୋର୍ର ରୁଟ୍ ଓଭର୍। ସେମିତି ଯଦି ଆମକୁ x minus one by x ଜଣା ଅଛି, ଧର ଗୋଟେ କେ ଦେଇଛି, କିଛି ନମ୍ବର ଦେଇଛି, କ୍ୱେଶ୍ଚନ୍ ଯଦି ଆମକୁ ମାଗିଥାଏ x plus one by x କେତେ ଆସିବ, ତ ଏହାର ଭ୍ୟାଲୁ ଆସିବ କେ ସ୍କୋୟାର ପ୍ଲସ୍ ଫୋର୍ର ରୁଟ୍ ଓଭର୍। ବୁଝିହେଲା? ତ ଏତିକିଟା ଫର୍ମୁଲା ମନେ ରଖିଦେବେ, ଆପଣଙ୍କର ଆଲଜେବ୍ରା ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ତ ଇଜିଲି ହେଇପାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆମର ରହିବ କ'ଣ ନା ଏଇଟା, a sum of money invested at simple interest triples itself in 19 years. ଆଚ୍ଛା, ତାମାନେ ଗୋଟେ ପ୍ରିନ୍ସିପାଲଟା କ'ଣ ହେଉଛି ନା 19 ବର୍ଷରେ, 19 ବର୍ଷ ପରେ 3 ଗୁଣା ହେଉଛି। In how many years will it become 11 times itself at the same rate of interest? ଠିକ୍ ଅଛି। ତ ଯେ ଟ୍ରିପଲ୍ ହେଉଛି ତାମାନେ କ'ଣ? ତାମାନେ ଯଦି ଏକ୍ସ ଥିଲା ତାହେଲେ 3x ହେଇଯାଉଛି। ଯଦି ଆମ ପାଖରେ 100 ରୁପିଜ୍ ଅଛି ତ 19 ବର୍ଷ ପରେ କେତେ ହେଇଯିବ ନା 300 ରୁପିଜ୍ ହେଇଯିବ। ବୁଝିଲା କି ନାହିଁ? ତାହେଲେ ଯଦି ଆମର 100 ଟଙ୍କା ରୁହେ ତ ଆମର 300 ଟଙ୍କା ହେଇଗଲା। ତ 300 ଟଙ୍କା ହେଇଗଲା ମାନେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 300 ଟଙ୍କା ହେଇଗଲା ମାନେ 200 ଟଙ୍କା ଅଧିକା ହେଇଛି। କାହା ଉପରେ? 100 ଉପରେ। ତ 200 ବାଇ 100 ଗୁଣନ 100, ତାମାନେ 200%। ତ ଟ୍ରିପଲ୍ କହୁଛି ମାନେ 200% ଇନକ୍ରିଜ୍ ହେଉଛି କି ନାହିଁ? ବୁଝିଲା ନା କ'ଣ କହିଲି? ଡବଲ୍ ହେବ ମାନେ 100% ଇନକ୍ରିଜ୍ ହେଉଛି। ସେମିତି ଟ୍ରିପଲ୍ କହୁଛି ମାନେ 200%। ଯଦି କହିଦେବ 5 ଟାଇମ୍ସ ବଢ଼ୁଛି ତାମାନେ 400% ବଢ଼ୁଛି। ଯଦି କହିଯିବ 11% ବଢ଼ୁଛି, 11 ଟାଇମ୍ସ ବଢ଼ୁଛି, ତାହେଲେ 100% ମାନେ 1000% ଇନକ୍ରିଜ୍ ହେଇଯିବ। ବୁଝିହେଲା? ତ ଯେଉଁ 200% ଇନକ୍ରିଜ୍ ହେଲା ତାକୁ ଲାଗୁଛି କେତେ ବର୍ଷ ନା 19 ଇୟର୍। ତ କ୍ୱେଶ୍ଚନ୍ କହିଛି 11 ଟାଇମ୍ସ ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? ତ 11 ଟାଇମ୍ସ ମାନେ କେତେ ପରସେଣ୍ଟ? 1000%। ବୁଝିହେଲା? ତାହେଲେ 200% ଯଦି ଏତିକି ହୁଏ, 19 ବର୍ଷ ଲାଗିଯାଏ, ତାହେଲେ 1000% ହେବା ପାଇଁ ତାକୁ କେତେ ଇୟର୍ ଲାଗିବ? ତ ଏଇଟା ଯଦି ଆମେ ଦେଖିବା ତ ଏହାର କେତେ ଟାଇମ୍ସ? 5 ଟାଇମ୍ସ। ଯଦି LHSରେ ଆମେ 5 ମଲ୍ଟିପ୍ଲାଏ କରୁଛେ ତ RHSରେ ବି 5 ମଲ୍ଟିପ୍ଲାଏ କରିବା। ତ 19 5 ଜାର କେତେ ଆସିବ ନା 50 45, ତାହେଲେ 95 ଇୟର୍। ତ କ୍ୱେଶ୍ଚନ୍ ଆମକୁ ମାଗିଥିଲା 100% ହେବା ପାଇଁ କେତେ ଟାଇମ୍ ଲାଗିବ, ବା 100% ଯେଉଁଟା ସେଇଟା ଆମେ କହିପାରିବା କ'ଣ ନା 11 ଟାଇମ୍ସ। ତ ତାକୁ ଲାଗିବ 95 ଇୟର୍, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ବୁଝିହେଲା? ତ ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି x by y equal to 4 by 5 and 7x plus 6y equal to 29, then find the value of y. ଆଚ୍ଛା, ତ ଯେଉଁ x by y equal to 4 by 5 ଦେଇଛି, x by y equal to ଆମର ଗିଭେନ୍ ଅଛି କ'ଣ ନା 4 by 5। ଭାବି ନେବା କ'ଣ ନା xଟା ହେଲା 4 ୟୁନିଟ୍ ଆଉ yଟା ଆମର 5 ୟୁନିଟ୍। ଠିକ୍ ଅଛି। ତାହେଲେ 7x plus 6y equal to 29 କହିଥିଲା, ତାହେଲେ 7x ମାନେ 7 into 4 u, 7 into 4 ଯେ କେତେ? 28 u। ତ ଏଇଟା ଡାଇରେକ୍ଟ ଆମେ ଏଠି ଲେଖୁଛେ। ସେମିତି 6y ମାନେ 6 into 5 u, ତ 6 into 5 u ମାନେ 30 u equal to ଏହାର ଭ୍ୟାଲୁ ଦେଇଛି କେତେ ନା 29। ତ 28 ପ୍ଲସ୍ 30 ତାମାନେ 58 u equal to 29। ତାହେଲେ u equal to 29 by 58, ଯେଉଁଟାକି ଆମେ ପାଇବା କେତେ ନା 1 ବାଇ 2। ତ your value ପାଇଗଲେ 1 ବାଇ 2। କିନ୍ତୁ ଆମେ କ୍ୱେଶ୍ଚନ୍ ମାଗିଛି କ'ଣ? ୱାଇର ଭ୍ୟାଲୁ ମାଗିଥିଲା। ତ ୱାଇର ଭ୍ୟାଲୁ କେତେ? 5 you. ତ 5 you ମାନେ ଗୋଟେ ୟୁ ଯଦି 1 ବାଇ 2 ହୁଏ, 5 you ତାହେଲେ କେତେ ଆସିବ? 5 ଇଣ୍ଟୁ 1 ବାଇ 2, ଯେଉଁଟାକି ପାଇଯିବ କେତେ ଆମେ ନା 2.5। ତ ୱାଇର ଭ୍ୟାଲୁ ମାଗିଥିଲା, ତ ୱାଇର ଭ୍ୟାଲୁ ପାଇଗଲେ, ଇଜିଲି ପାଇଗଲେ ଆମେ 2.5 ବୋଲି। କ୍ଲିୟର ହେଲା? ଆଶା କରୁଛି କ୍ଲିୟର ହେଇଥିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଯାହା ବି ସବୁ କ୍ୱେଶ୍ଚନ୍ ଦେଖୁଛେ ଆମେ, ଏସବୁ ହେଲା 2025 OTETର କ୍ୱେଶ୍ଚନ୍। ଠିକ୍ ଅଛି, ବାସ୍। ତାପରେ ଇନ୍ ଏ ଟ୍ରାଇଙ୍ଗେଲ୍ ABC, ତ ଆମର ଗୋଟେ ଟ୍ରାଇଙ୍ଗେଲ୍ ଦେଇଛି ABC, ଏ ଇଏ ହେଲା ଆମର ବି, ଇଏ ହେଲା C। Angle A equal to 50 degree. ତ ଯେଉଁ ଏଙ୍ଗେଲ୍ ଏ ଦେଇଛି ଏଇଟା ଆସିବ ଆମର କେତେ ନା 50 ବୋଲି କ୍ୱେଶ୍ଚନ୍ ଗିଭେନ୍ ଦେଇଥିଲା। BC is extended up to D, ତ BCDକୁ ଆମେ ଏକ୍ସଟେଣ୍ଡ କଲେ ଡି ପର୍ଯ୍ୟନ୍ତ, ମାନେ ଗୋଟେ ପଏଣ୍ଟ ଡି ଦେଇଛେ ଆମେ। If the internal bisector of ABC and ACD meet at point E, ABC ତାମାନେ ଏଇ ଯେଉଁ ରହିଲା ୟାର ବାଇସେକ୍ଟର, ତାମାନେ ଏଇ ଏଙ୍ଗେଲ୍ ଯାହା ବି ଥିବ ବାଇସେକ୍ଟ କରିବ, ତାମାନେ ଦୁଇଟା ଇକ୍ୱାଲ୍ ପାର୍ଟରେ କରିବ। ତ ଦୁଇଟା ଇକ୍ୱାଲ୍ ପାର୍ଟ କରିବ ମାନେ କିଛି ଗୋଟେ ଏଇଠି ଏମିତି ଆସିବ। ସେମିତି ଏ ଯେଉଁ ACD ଅଛି ୟାକୁ ସେମିତି କ'ଣ କରିବ ନା ବାଇସେକ୍ଟ କରିବ, ଏଟାକୁ ବାଇସେକ୍ଟ କରିବ। ତ ଏଇ ଯେଉଁ ତାଙ୍କର ମିଟିଂ ପଏଣ୍ଟଟା ଆସିଲା, ସେ ମିଟିଂ ପଏଣ୍ଟଟାକୁ ଆମେ କେତେ ଦେବା ନା ଇ ବୋଲି। Then what will be the measure of angle E?
ତ ଆମ କ୍ୱେଶ୍ଚନ୍ ମାଗିଛି କ'ଣ ନା ଏଇ ଏଙ୍ଗେଲର ଭ୍ୟାଲ୍ୟୁ କେତେ ଆମେ ବାହାର କରିବା। ଠିକ୍ ଅଛି। ତ ୟା ପାଇଁ ଡାଇରେକ୍ଟ ଆମ ପାଖରେ ଗୋଟେ ଥିଓରମ୍ ଅଛି। ଥିଓରମ୍ କହିପାରିବା ବା ପ୍ରପର୍ଟି କହିପାରିବା, ଡାଇରେକ୍ଟ ଆମ ପାଖରେ ଅଛି। ଯଦି ଆମେ ପ୍ରପର୍ଟି ଜାଣିଥିବା, ତ ଆମେ ଚୁଟକିରେ ୟାର ଆନ୍ସର୍ ବାହାର କରିଦେଇପାରିବା ୱିଦିନ୍ ଏ ସେକେଣ୍ଡ। ଠିକ୍ ଅଛି। ତ ଆଗ ଥିଓରମ୍ ଟିକେ ବୁଝିଥିବା, ଥିଓରମ୍ଟା କ'ଣ ଅଛି ବୁଝିଗଲା। ଲେଟ୍ ଟିକେ ଜଷ୍ଟ ଲେଟ୍ ଆମର ଗୋଟେ ଏଙ୍ଗେଲ ଥିଲା ABC, ABC। ଯଦି ଏଇ ଏଙ୍ଗେଲ ଆମକୁ ଧର ମନେକର ଥିଟା ଦେଇଛି, ଥିଟା ନାହିଁ, ତାକୁ ଆମେ ଟିକେ ସିମ୍ପ୍ଲିଫାଏ କରିଦେଉଛେ, ମନେକର ଏଇଟା ଟୁ ଥିଟା ଦେଇଛି। ଯଦି ଆମେ ଏଇ ବି ଏଙ୍ଗେଲର, ହଁ, ୟାକୁ ଟିକେ ଇନକ୍ରିଜ୍ କରିଦେଲେ ଧର ଡି ଆସିଲା। ଧର ଏଇ ବି ଏଙ୍ଗେଲର ବାଇସେକ୍ଟ ନେଲେ ଆଉ ଯେଉଁ ACD external angle ଅଛି ତାର ବାଇସେକ୍ଟ ନେଇକି ଜଏନ୍ କରିବା, ବୁଝିହେଲା? ଧର ପଏଣ୍ଟ ହେଲା ଇ। ତ ଏଇ ଏଙ୍ଗେଲଟା କେତେ ଆସିବ ନା ଦେଖ, ଏଇଟା ଯାହା ଅଛି, ମାନେ ଏଇ ଏ ଏଙ୍ଗେଲଟା ଯାହା ଅଛି, ଇଏ ତାର ଅଧା ଆସିବ। ତାମାନେ ଯଦି ଏଇଟା ଟୁ ଥିଟା ହୁଏ, ଇଏ ଆସିବ ଥିଟା, ବୁଝିହେଲା? ତ ୟାକୁ ସିମ୍ପଲି, ଏଇଟା ତ ଆମ ଥିଓରମ୍ ରହିଲା, ବାକି ଯଦି ଆମେ ସିମ୍ପଲି ଆମ ହିସାବରେ ମନେ ରଖିବା, ତ କେମିତି ମନେ ରଖିବା? ତ ଦେଖନ୍ତୁ, ଏଇଟାକୁ ଆମେ ଅଧା କଲେ କି ନାହିଁ, ସେମିତି ଏଇଟାକୁ ଅଧା କରିଛେ, ଜଏନ୍ କରିଛେ। ତ ଏଇଟା ଯାହା ଦେଇଥିବ, ତ ତା ଅଧାରେ ହିଁ ଆମେ କରିଦେବା, ତ ଥିଟା ଆସିବ। ମାନେ ଏମିତି କିଛି ଲଜିକ୍ ନାହିଁ, ଜଷ୍ଟ ଆମେ ଖାଲି ଟିକେ ମନେ ରଖିବା ପାଇଁ ତାକୁ ଆମେ ଏମିତି ଇଏ କରିଛେ, ବୁଝିହେଲା? ଯଦି ଏଇଟା ଥିଟା ହୁଏ, ତାହେଲେ ଏଇଟା କେତେ ଆସିବ? ସରି, ଏଇଟା ଥିଟା ହେଲେ ଏଇଟା ଥିଟା ବାଇ ଟୁ। ଏ ଯଦି ଟୁ ଥିଟା ହୁଏ, ଏଇଟା ଖାଲି ଥିଟା। ଯଦି ଏଇଟା ଥ୍ରୀ ଥିଟା ହୁଏ, ତାହେଲେ ଏଇଟା ହେଇଯିବ କେତେ? 1.5 ଥିଟା, ବୁଝିହେଲା? ତ କ୍ୱେଶ୍ଚନ୍ ଆମକୁ ଏଇଟା ଦେଇଛି 50 ଡିଗ୍ରୀ। ଯଦି ଏଇଟା 50 ହୁଏ, ତାହେଲେ ଏ କେତେ ଆସିବ? ଆଖି ବୁଜି ଆମେ କହିଦେଇପାରିବା କେତେ ଆସିବ ନା 25 ଡିଗ୍ରୀ, ବୁଝିହେଲା? କିନ୍ତୁ ଯାହା ଅଛି ଏଇଟା ତାର ଅଧା ଆସିବ, ହାଫ୍ ଆସିବ, ତ 25 ଡିଗ୍ରୀ, କ୍ଲିଅର୍? ତାପରେ ଆମେ ଦେଖିବା next question. The area of a square field is 150 square meter. If the length of its side double, what will be the area of the new square field in square meter? ଆଚ୍ଛା, ତ ଆମ ପାଖରେ ମନେକର ଗୋଟେ କ'ଣ ଅଛି ନା ସ୍କୋୟାର ଫିଲ୍ଡଟେ ଦେଇଛି। ଇଏ ହେଲା ସ୍କୋୟାର ଫିଲ୍ଡ। ସ୍କୋୟାର ମାନେ ଲେନ୍ଥ ବ୍ରେଥ୍ ସବୁ ତାର ସମାନ। ତାର ଏରିଆ କହିଛି କେତେ ନା 150। ମନେକର ୟାର ସାଇଡ଼୍ ହେଲା ଏ, ତାର ସବୁ ସାଇଡ଼୍ ଏ ହିଁ ଆସିବ। ତ ଏରିଆ, ସ୍କୋୟାର ଏରିଆ ବାହାର କରିବା ପାଇଁ ଫର୍ମୁଲା କ'ଣ? ସାଇଡ଼୍ର ସ୍କୋୟାର, ତାମାନେ ଏ ସ୍କୋୟାର। ତ ଏ ସ୍କୋୟାର ଭ୍ୟାଲୁ ଆମ ପାଖରେ ଅଛି 150। କିନ୍ତୁ କ୍ୱେଶ୍ଚନ୍ କହିଛି କ'ଣ ନା ଯଦି ଆମର ସାଇଡ଼୍ଟା ଡବଲ୍ ହେଇଯାଏ, ତାହେଲେ ନ୍ୟୁ ସ୍କୋୟାରର ଏରିଆ କେତେ ଆସିବ? The area of new square. ତ ଆଗେ ଆମେ ସାଇଡ଼୍ ଡବଲ୍ କରିବା ପାଇଁ ହେଲେ ଆମକୁ ସାଇଡ଼୍ଟା ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ସାଇଡ଼୍ଟା କେତେ ଏ ନେଇଛେ ଆମେ। ତାହେଲେ ଏ ସ୍କୋୟାର ଯଦି 150 ହୁଏ, ତାହେଲେ ଏ କେତେ ହେଇଯିବ? 150ର ରୁଟ୍ ଓଭର୍। ତ 150କୁ ଆମେ ଲେଖିପାରିବା କେତେ ନା 25 ଇଣ୍ଟୁ 6ର ରୁଟ୍ ଓଭର୍। ତ 25 ରୁଟ୍ 6 ମାନେ ଏଇଟା କେତେ ହେଇଯିବ ନା 5 ରୁଟ୍ 6। ଏଇଟା ଆମର ସାଇଡ଼୍ ପାଇଗଲେ। ତ କ୍ୱେଶ୍ଚନ୍ କହୁଛି ସାଇଡ଼୍ଟା ଡବଲ୍ ହେଇଯିବ। ତ ଡବଲ୍ ହେଇଯିବ ମାନେ ୟାର ଭ୍ୟାଲୁଟା କେତେ ହେଇଯିବ? 10 ରୁଟ୍ 6, ବୁଝିହେଲା? ତ ଯଦି 10 ରୁଟ୍ 6 ସାଇଡ଼୍ ହୁଏ, ତ ତାର ଏରିଆ ବାହାର କରିବା। ତାମାନେ ଏଇଟା ଯେଉଁ ସାଇଡ଼୍ ପାଇଛେ, ନ୍ୟୁ ସାଇଡ଼୍ ପାଇଛେ, ତ ନ୍ୟୁ ସାଇଡ଼୍ର ସ୍କୋୟାର କରିଦେବା। ତ ନ୍ୟୁ ସାଇଡ଼୍ର ସ୍କୋୟାର ମାନେ 10ର ସ୍କୋୟାର 100, ରୁଟ୍ 6ର ସ୍କୋୟାର 6। ତାମାନେ 100 ଇଣ୍ଟୁ 6 କେତେ ପାଇଯିବା ଆମେ ନା 600, ଯେଉଁଟାକି ଆମର ଅପସନ୍ ସିରେ ଅଛି, ବୁଝିହେଲା? ତ କ୍ୱେଶ୍ଚନ୍ କିଛି ଲଜିକ୍ ହିଁ ନାହିଁ, ଖାଲି ଆମେ ଫର୍ମୁଲା ପକାଇବା, ବାହାର କରିବା। ଠିକ୍ ଅଛି। ତାପରେ ଦେଖିବା ଆମେ next question, find the mean proportion. କାଲି ହିଁ ମୁଁ କହିଥିଲି, ମନେକର ଆମ ପାଖରେ ଦୁଇଟା ନମ୍ବର ଅଛି କ'ଣ ନା ଏ ଆଉ ବି, ଆଉ ୟା ଯଦି ଆମେ ମିନ୍ ବାହାର କରିବା, ତ ମିନ୍ କେତେ ଆସିବ? ମିନ୍ ପ୍ରପୋର୍ସନ୍ଟା କେତେ ଆସିବ ନା ଏଇ ଏ ଇଣ୍ଟୁ ବିର ରୁଟ୍ ଓଭର୍। ତ ସେମିତି ଏଠି ଯାହା ଅଛି ଦୁଇଟାକୁ ମଲ୍ଟିପ୍ଲାଏ କରିଦେଇକି ରୁଟ୍ ବାହାର କରିଦେବା, ସେଇଟା ଆମର ମିନ୍ ହିଁ ଆସିବ। କେମିତି ବି ଆସିବ, ଏଇଟା କାଲି କହିଥିଲି ମୁଁ। ଏଇ ଟାଇପ୍ର କ୍ୱେଶ୍ଚନ୍ କାଲି ଆମେ ଗୋଟେ କରିଥିଲେ, ବୁଝିହେଲା? ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ରିପିଟ୍ ହେଉଛି। ଆମେ ଯଦି ଦେଖିବା, ଡାଇରେକ୍ଟ ହୁଏତ ରିପିଟ୍ ନ ହେଇପାରେ, କିନ୍ତୁ ସେ ସେମ୍ ଟାଇପ୍ ହିଁ ରହୁଛି, ବୁଝିହେଲା? ତ ବାର ବାର ମୁଁ କହୁନାହିଁ, PYQଟା ମ୍ୟାଣ୍ଡେଟରୀ ରହିବ ଆପଣଙ୍କ ପାଇଁ। ଯଦି ଆପଣ କିଛି ବି ଏକ୍ଜାମ୍ ଦେଉଛନ୍ତି, PYQଟା ଆଗକୁ କରିକି ଯିବେ। ଆଚ୍ଛା, ତାହେଲେ ମଲ୍ଟିପ୍ଲାଏ କରିଦେବା। ତ a cube plus b cube by a minus b into a square minus b square। ତାକୁ ଆମେ ଲେଖିପାରିବା a minus b into a plus b ବୋଲି, by a square minus a b plus b square root, whole root। ତ a minus b, a minus b cancel ହେଇଗଲା, ବୁଝିହେଲା? ତ ଯେଉଁ a cube plus b cube, ତା ବଦଳରେ ଆମେ ଲେଖିପାରିବା କ'ଣ ନା a plus b into a square minus a b plus b square। ଆଉ ଗୋଟେ a plus b by a plus b ଥିଲା, ତ divide by a square minus a b plus b square ର ରୁଟ୍ ଓଭର୍। ତାହେଲେ ଉପରେ ଆମର ଅଛି କ'ଣ ନା a square minus a b plus b square, ତଳେ ବି ଅଛି, ତ ଏଇଟା କ୍ୟାନସେଲ୍ ହେଇଗଲା। ତାହେଲେ ରହିଗଲା କେତେ ନା a plus b into a plus b, ତାର ହୋଲ୍ ରୁଟ୍ କେତେ ଆସିଯିବ? ଓନ୍ଲି ଏ ପ୍ଲସ୍ ବି ଆସିଯିବ, ଯେଉଁଟାକି ଅଛି କେଉଁଠି ନା ଅପସନ୍ ବିରେ ଅଛି। ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଲା? ତାପରେ ଦେଖିବା ଆମେ question number 9। The diagonal of a rectangle is 17 centimeter. Find the difference between length of side is 7 centimeter. What is the area of the rectangle? ଆଚ୍ଛା, ତ ଆମ ପାଖରେ କ'ଣ ଅଛି ନା ଆମ ପାଖରେ ଗୋଟେ ରେକ୍ଟାଙ୍ଗେଲ୍ ଅଛି। ତ ରେକ୍ଟାଙ୍ଗେଲରେ ଲେନ୍ଥ ବ୍ରେଥ୍ ଦୁଇଟା ଅଲଗା ଅଲଗା ହେଇଥାଏ। ତ ଲେନ୍ଥ ଆଉ ବ୍ରେଥ୍ ଭିତରେ ଡିଫରେନ୍ସ ଦେଇଛି କେତେ ନା 7। ଯଦି ଲେନ୍ଥଟା ଏକ୍ସ ହୁଏ, ତାହେଲେ ଏଇଟା କେତେ ଆସିବ? ଏକ୍ସ ମାଇନସ୍ 7, କାହିଁକିନା ଲେନ୍ଥ ସବୁବେଳେ ବଡ଼ ହିଁ ଆସିବ। ବା ଯଦି ଆମେ ବ୍ରେଥ୍ଟାକୁ ଏକ୍ସ ନେଉଛେ, ଏଇଟା ହେଇଯିବ ଏକ୍ସ ପ୍ଲସ୍ 7। ଯେଉଁଟା ନେଲେ ଠିକ୍ ହିଁ ଆସିବ। ଆଚ୍ଛା, ତା ଛଡ଼ା ଆଉ କ'ଣ ଦେଇଛି ନା ଡାଇଗୋନାଲ୍ ଆମକୁ ଦେଇଦେଇଛି। ଡାଇଗୋନାଲ୍ ମାନେ ଏଇଟା କେତେ କହିଛି ଆମର ନା 17 ସେଣ୍ଟିମିଟର। ତ କ୍ୱେଶ୍ଚନ୍ କହିଛି ଏରିଆ କେତେ ଆସିବ। ଆଚ୍ଛା, ତ ଏରିଆ କେତେ ଆସିବ ମାନେ ସାଇଡ଼୍ ଇଣ୍ଟୁ ସାଇଡ଼୍ ହେଇଥାଏ, ତାମାନେ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଥାଏ। ତ ଏରିଆ ବାହାର କରିବା ମାନେ ଆମେ କ'ଣ ବାହାର କରିବା? X into x minus 7, ଏରି ଭ୍ୟାଲୁଟା ବାହାର କରିବା। ବୁଝିହେଲା? ଆଚ୍ଛା, ତ ଯଦି ଆମେ ଦେଖିବା ରେକ୍ଟାଙ୍ଗେଲରେ, ତ ଏଇଟା କ'ଣ ହୋଇଥାଏ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆମେ ଜାଣିଛେ h square equal to p square plus b square। ବୁଝିହେଲା? ତାମାନେ x square plus x minus 7 whole square equal to 17 square। ତାହେଲେ x square plus x square plus 49 minus 14x equal to 17 square ଯେ କେତେ? 17 ସ୍କୋୟାର କେତେ ଆସିବ? 289। ଜଣା ଅଛି କି ନାହିଁ? ତ 17 ସ୍କୋୟାର ପାଇଗଲା ଆମେ 289। ତାହେଲେ x square plus x square, ତ 2x square minus 14x। ତ ଯଦି ଏଇଟା ଆମେ ଏପଟକୁ ନେଇ ପଳେଇ ଆସିବା, ତ କେତେ ହେଇଯିବ ନା ମାଇନସ୍ 89 49 ଗଲା, ତାହେଲେ 40 ଆସିଯିବ। ତ 240 equal to 0। ତ ଆଉ ଯଦି ଆମେ ତାକୁ ସଲ୍ଭ କରିବା, x square minus 7x, ମାନେ ସବୁଥିରେ 2 ଡିଭାଇଡ଼ କରିଦେଲେ ବା 2 କମନ୍ ନେଇକି ସେପଟେ ଆମେ 0 ଡିଭାଇଡ଼ କରିଦେବା, ମାଇନସ୍ 120 equal to 0। ତାହେଲେ କହ, ତାହେଲେ ନମ୍ବର ଦୁଇଟା କ'ଣ ହେବ? ମାନେ ମଲ୍ଟିପ୍ଲାଏ କଲେ ପାଉଥିବା ଆମେ ମାଇନସ୍ 120, ଏଡ଼୍ କଲେ ପାଇବା ଆମେ ମାଇନସ୍ 7। ତ ନମ୍ବର ଦୁଇଟା କ'ଣ ଆସିବ? ତ ନମ୍ବର ଯଦି ଜାଣି ହେଉଛି ତ ଭଲ କଥା, ଯଦି ଜାଣି ନ ହେଉଛି ତାକୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। ତ 120ର ଫ୍ୟାକ୍ଟରାଇଜ୍ ମାନେ 2ରେ କଲେ 60, ଇଏ ହେଇଯିବ 30, 15, 3 5 ଯା। ତାହେଲେ ହଁ, 8 ଆଉ 15 ହେଇଯାଉଛି, 8 ଆଉ 15, ତାହେଲେ ମାଇନସ୍ 15 ପ୍ଲସ୍ 8। ତାହେଲେ x square minus 15x plus 8x minus 120 equal to 0। ତାହେଲେ ଯଦି ଆମେ ଏକ୍ସ କମନ୍ ନେଇଯିବା, ତ ଇଏ ହେଇଯିବ ଏକ୍ସ ମାଇନସ୍ 15। ସେମିତି ପ୍ଲସ୍ 8 କମନ୍ ଗଲେ ଏକ୍ସ ମାଇନସ୍ 8 9। ସେଟା 120 ବା ହଁ, ତ x minus 15 equal to 0। ତାହେଲେ ନମ୍ବରଟା କ'ଣ ପାଇଗଲେ ନା x minus 15 into x plus 8 equal to 0। ତାହେଲେ x minus 15 equal to 0, ତାହେଲେ x equal to either 15 ନହେଲେ x equal to minus 8। ତ ମାଇନସ୍ 8 ତ ହେଇପାରିବ ନାହିଁ, କାହିଁକିନା ସାଇଡ଼୍ କେବେ ନେଗେଟିଭ୍ରେ ହୁଏ କି? ହୁଏ ନାହିଁ। ତାହେଲେ ଆମେ ଏକ୍ସର ଭ୍ୟାଲୁ ପାଇଗଲେ 15। ତ ଯଦି ଏକ୍ସଟା 15 ହୁଏ, ତାହେଲେ ଏକ୍ସ ମାଇନସ୍ 7 କେତେ ଆସିବ? 15 ମାଇନସ୍ 7, ଯେଉଁଟାକି 8 ପାଇବା। ତ 15 ଇଣ୍ଟୁ 8 120। ତ ଯେଉଁଟାକି ଆମର ଅଛି କେଉଁଠି ନା ଅପସନ୍ ଏରେ। ବୁଝିହେଲା? କ୍ଲିୟର ହେଲା? ତାପରେ ଆମେ ଦେଖିବା next question. In a hostel there was food for 1400 people for 828 days. After 3 days 400 people left the hostel. Then for how many days will the remaining boarders have food? ଆଚ୍ଛା, ତ ଷ୍ଟାର୍ଟିଂରେ ଆ ପାଖରେ କେତେ ଫୁଡ଼୍ ଥିଲା ନା କେତେ ଜଣଙ୍କ ପାଇଁ ଫୁଡ଼୍ ଥିଲା? 1400 ଲୋକ ପାଇଁ ଥିଲା। ତ ଯେଉଁ 1400 ଲୋକ ରହିଲେ, କେତେ ଦିନ ଖାଇଥାନ୍ତେ ତାକୁ? 28 ଡେଜ୍ ଖାଇଥାନ୍ତେ, ବେଲେ ସେତିକି ସରିଥାନ୍ତା। କିନ୍ତୁ ଯଦି ଆମେ ଦେଖିବା, ଆଫ୍ଟର 3 ଡେଜ୍, ମାନେ 3 ଦିନ ପରେ 400 ପିପୁଲ୍ ଲେଫ୍ଟ ହେଇଗଲେ। ତାହେଲେ 3 ଦିନ କ'ଣ ହେଇଥିବ? ଯେତିକି ଷ୍ଟାର୍ଟିଂରେ ଲୋକ ଥିଲେ ସେତିକି ଖାଇଥିବେ। ତାହେଲେ ଷ୍ଟାର୍ଟିଂରେ ପିଲା ଥିଲେ କେତେ ନା 1400। ବୁଝିହେଲା? କେତେ ଦିନ ଖାଇଥିବେ ଏସବୁ? 3 ଦିନ ଖାଇଥିବେ, 3 ଦିନ ଖାଇଛନ୍ତି। ବୁଝିହେଲା? ତାପରେ କ'ଣ ହେଇଛି ନା 400 ଲୋକ ଲେଫ୍ଟ ହେଇଗଲେ। ତ 1400ରୁ 400 ଯଦି ପଳେଇଗଲେ, ତ କେତେ ଥିବେ? 1000 ଥିବେ। ତ ଏଇଟା ପଚାରିଛି 1000 ଜଣ ଲୋକ ଆଉ ଯେତିକି ରେଷ୍ଟ ଖାଇବା ରହିଯିବ କେତେ ଦିନ ଖାଇବେ। ତ ସେଇଟା ଆମକୁ ଜଣା ନାହିଁ। ଭାବିନିଅ ସେଇଟା ହେଲା ଟି ନେଇ ନେଇଛେ, ଏତିକି ଆମକୁ ଟାଇମ୍ ଲାଗିବ, ଟି ଟାଇମ୍ ଲାଗିବ। ତ ଟିର ଭ୍ୟାଲୁ ଆମେ ବାହାର କରିବା।
ବୁଝିଗଲା? ତାହେଲେ ତ ଏଇଟା ଆସି ଗୋଟେ ମାଇନସ୍ ହେଇଯିବ। ତାହେଲେ ଯଦି ଆମେ ଦେଖିବା 1400 into 28 minus 1400 into 3, ତ 14 8 କମନ୍ ଯଦି ପଳେଇଯିବ, ତାହେଲେ ଏଇଟା କେତେ ହେଇଯିବ? 28 ମାଇନସ୍ 3। ଏଇଟା କ'ଣ ପାଇଁ କଲେ ନା ଆମକୁ ଟିକେ ଇଜି ହେବ କରିବା ପାଇଁ। ବୁଝିଗଲା? ଏତେ ଆମେ କାଲକୁଲେସନ୍ କରିବା ଦରକାର ହିଁ ନାହିଁ। ତ ଇଏ ହେଇଯିବ 1000 ଇଣ୍ଟୁ ଟି। ତ ଇଏ 00, ଇଏ 00 କ୍ୟାନସଲ୍ ଆଉଟ୍ ହେଇଗଲା। ତ 28 ମାଇନସ୍ 3 ମାନେ 25। ତ 14 into 25 by 10 equal to T। ତ ଟୁରେ କାଟିଲେ ଟୁ ଫାଇଭ୍, ସରି, ଫାଇଭ୍ରେ କାଟିଲେ 5 2 za 10, 5 5 za 25, ଟୁରେ କାଟିଲେ 7। ତାମାନେ ଟି କେତେ ପାଇଗଲେ? 7 ଇଣ୍ଟୁ 5, ଯେଉଁଟାକି ଆମର କେତେ ଆସିବ ନା 35। ତ ଅପସନ୍ ସି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। Which is the smallest perfect square number that is divisible by 9, 12 and 32? ଆଚ୍ଛା, ତ 9, 12, 32ରେ ଯେଉଁଟା ଡିଭିଜିବଲ୍ ହେଉଥିବ, ତ ପରଫେକ୍ଟ ସ୍କୋୟାରଟା ବାହାର କର। ତ ଯଦି ଡିଭିଜିବଲ୍ ହେଲା କହିଦେଇଛି, ତ ଆମେ ସିମ୍ପଲି ଡିଭାଇଡ଼ କରିକି ଦେଖିପାରିବା ଏମିତି ନର୍ମାଲ୍। ନହେଲେ ଆମେ କ'ଣ କରିପାରିବା ନା ତାଙ୍କର LCM ନେଇଯିବା। ତ ଏଠି କ'ଣ କ'ଣ ଦେଇଛି ନା 9, 12 ଆଉ ହେଲା 32। ତ ଏହାର LCM କେତେ ଆସିବ? 3 ପକେଇଲେ, ତାପରେ ଆମେ 4 ପକେଇବା, ତାହେଲେ 3 4 1 za 4, 4 8 za 32, 3 ଆଉ ଦୁଇଟା 8 ଆସିବ। ତାହେଲେ କେତେ ହେଉଛି ମଲ୍ଟିପ୍ଲାଏ କଲେ? 3 3 za 9, 9 4 za 36, 3 3 za 9, 8 4 za 32। ତ 32 ଇଣ୍ଟୁ 9, ତାମାନେ 9 2 za 18, 1, 9 3 za 27 plus 1, ତାମାନେ 28। ତ 288 ପାଉଛେ। ଯଦି କ୍ୱେଶ୍ଚନ୍ ଖାଲି କହିଥାନ୍ତା "What is the smallest number that is divisible by 9, 12 and 32?" ତ ଏଇଟା ଆସିବ 288। କିନ୍ତୁ ଏଇଟା ପରଫେକ୍ଟ ସ୍କୋୟାର ଯଦି କହୁଛି, ତ 288ଟା କ'ଣ ପରଫେକ୍ଟ ସ୍କୋୟାର କି? ପରଫେକ୍ଟ ସ୍କୋୟାର ନୁହେଁ। ତାହେଲେ ୟାର ମଲ୍ଟିପୁଲ୍ ଯାହା ବି ଥିବ, ଯେଉଁଟା ପରଫେକ୍ଟ ସ୍କୋୟାର ହେଉଥିବ, ତ ସେଇଟା ହିଁ ଆମର ଆସିବ। ତ ଯଦି ଆମେ 1 ମଲ୍ଟିପ୍ଲାଏ କଲେ ସେଇଟା ହିଁ ପାଇବା, ତ ଏଇଟା ପରଫେକ୍ଟ ସ୍କୋୟାର ହେଉନାହିଁ। ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତ ଆମେ କେତେ ପାଇବା ନା 576, ଯେଉଁଟାକି ଗୋଟେ ପରଫେକ୍ଟ ସ୍କୋୟାର ଅଛି। ବୁଝିହେଲା? କାହାର ସ୍କୋୟାର? 24 ସ୍କୋୟାର। ତାହେଲେ ଏଇଟା ହିଁ ଆମର ଆସିବ ରାଇଟ୍ ଆନ୍ସର୍, ଯେଉଁଟାକି ଅଛି କେଉଁଥିରେ ନା ଅପସନ୍ ବି। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି, କ୍ଲିଅର୍? ତ thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଠି ଆପଣଙ୍କର କ'ଣ ହେଲା ନା 2024 ଆଉ 2025 ଦୁଇଟାର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲେ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦରକାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ବି ଟପିକ୍ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଯାହା ବି ହଉ, CDP ହଉ, ଯାହା ବି, ସାଇନ୍ସ ପାର୍ଟ ଯାହା ବି ହଉ, ତ ଜଣାଇବେ। ତ ବହୁତ ଜଲ୍ଦି ଆମେ ତାର ଭିଡ଼ିଓ ମଧ୍ୟ ଆଣିବା। ଠିକ୍ ଅଛି, thank you, Jay Jagannath.